ରାଧେ ରାଧେ। ସମସ୍ତେ ପଚାରନ୍ତି ଯେ ଗୋପାଳ ଭାଇ, ଆପଣଙ୍କର କଥା ବହୁତ ଭଲ ଲାଗେ, କେତେବେଳେ ଟିଭିରେ କହୁଛନ୍ତି ତ କେତେବେଳେ ଫେସବୁକ୍ ମାଧ୍ୟମରେ, କେତେବେଳେ ୟୁଟ୍ୟୁବ୍ ମାଧ୍ୟମରେ। ହେଲେ କଥା ଗୁଡ଼ିକ ଯୁବପିଢ଼ିମାନଙ୍କ ପାଇଁ ଅତ୍ୟନ୍ତ ଆବଶ୍ୟକତା ରହିଛି ଆପଣଙ୍କର କଥା। ସେତେବେଳେ ମୁଁ ଗୋଟିଏ କଥା କହେ ଯେ ପରଦା ସାମ୍ନାରେ ଆପଣ ଜଣଙ୍କୁ ଦେଖନ୍ତି, କିନ୍ତୁ ପରଦା ପ୍ରଚ୍ଛଦ ପଟରେ ଏଭଳି କେତେ ଜଣଙ୍କର ହାତ ଥାଏ। ଯେପରି ଜଣେ ଗୋଟିଏ ମୂର୍ତ୍ତିକୁ ତିଆରି କରିବା ପାଇଁ ହେଲେ କିଏ ମାଟି ଖୋଳିକି ଆଣିଥିବ, କିଏ ମାଟି ଚକୁଟିଥିବ ଏବଂ କିଏ ମଧ୍ୟ ସେ ମାଟିକୁ ଦୋମାଟି କରିଥିବ ଏବଂ କିଏ ମଧ୍ୟ ରଙ୍ଗ ଦେଇଥିବ। ସବୁର ପ୍ରଚ୍ଛଦ ପଟରେ ଅନେକ ଥାଆନ୍ତି। ଆଉ ସେଇଭଳି ଭାବରେ ମୋ ପ୍ରଚ୍ଛଦ ପଟରେ ଏହା ସତ୍ୟ ଯେ ଗୁରୁ ଅଛନ୍ତି, ଗୋବିନ୍ଦ ଅଛନ୍ତି, କିନ୍ତୁ ଗୁରୁ ଗୋବିନ୍ଦ ଥିବା ବେଳେ ମଧ୍ୟ ଆଉ ଜଣେ ଜଣେ ଥାଆନ୍ତି ଯାହାଙ୍କର କଥା, ଯାହାଙ୍କର ବ୍ୟବହାର, ଯାହାଙ୍କର ଆଚରଣ ମୋ ଜୀବନକୁ ମଧ୍ୟ ପରିବର୍ତ୍ତନ କରିଥିଲା। କାହିଁକିନା ଆମେ ବେଳେବେଳେ କହିଦେଉ, କ'ଣ କରିବି, ମୋ ପାଖରେ ସମୟ ନାହିଁ, ମୁଁ ଏଇଟା କରିପାରୁନି, ମୋ ପାଖରେ ସମୟ ନାହିଁ, ମୁଁ ଏଇଟା କରିପାରୁନି। କିନ୍ତୁ ମୁଁ ଆଜି ଆପଣଙ୍କ ପାଖରେ ଏଭଳି ଜଣଙ୍କୁ ଆଣିଛି, ଏଭଳି ଜଣେ ସେ ମଣିଷ, ଆଉ ଏଭଳି ତାଙ୍କୁ ମୁଁ ଭଲ ପାଏ, ସେ ଭଲ ପାଇବାର ବର୍ଣ୍ଣନା ମୁଁ କରିପାରିବିନି, କିନ୍ତୁ ଏତିକି ବର୍ଣ୍ଣନା କରିପାରିବି, ଯେତେବେଳେ ଘର ଛାଡ଼ନ୍ତି କି ଜଣେ ହଷ୍ଟେଲକୁ ପାଠ ପଢ଼ିବା ପାଇଁ ଆସେ, ସେ ଦୁଇଟି କଥା ମନେ ପକାଏ, ବାପା ମାଆମାନଙ୍କର ଭଲ ପାଇବା ଆଉ ମାଆର ହାତ ରନ୍ଧା। ଆଉ ମୁଁ ଘରୁ ପାଖାପାଖି 13 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି ଘର ଛାଡ଼ିକି ଆସିବାର। ଏହାର ଅର୍ଥ ନୁହଁ ଯେ ମୋତେ ବାପା ମା ଭଲ ପାଉନାହାନ୍ତି, ବାପା ମା ବହୁତ ଭଲ ପାଇବା ଦେଉଛନ୍ତି, ମୁଁ ମଧ୍ୟ ବାପା ମାଆଙ୍କୁ ବହୁତ ଭଲ ପାଇବା ଦେଉଛି, ମୋର ଯେତେବେଳେ ଇଚ୍ଛା ହେଉଛି ମଧ୍ୟ ମୁଁ ଘରକୁ ଯାଉଛି। କିନ୍ତୁ ଦୀର୍ଘ 13 ବର୍ଷରୁ ଉର୍ଦ୍ଧ୍ୱ ଯାହାଙ୍କର ହାତ ରନ୍ଧା, ଯାହାଙ୍କର ମୁଖର କଥା ମୋ ଜୀବନକୁ ଗୋଟେ ସ୍ୱତନ୍ତ୍ର କରିଦେଇଛି, ଖାଲି ସ୍ୱତନ୍ତ୍ର ନୁହଁ, ମୋତେ ମଧ୍ୟ ମୋ ବୋଉର ହାତ ରନ୍ଧାକୁ ମଧ୍ୟ ଭୁଲେଇ ଦେଇଛି। ଆଉ ସେ କିଏ ନୁହନ୍ତି, ସେ ହେଉଛନ୍ତି ନରହରି ଭାଇ, ଯାହାଙ୍କୁ ଡାକେ ମୁଁ ନରି ଭାଇ। ଆଉ ସେ ନରି ଭାଇଙ୍କୁ ମୁଁ ଆଜି ଆପଣମାନଙ୍କ ପାଖକୁ ଆଣିଛି ଏବଂ ମୁଁ ଏତିକି ହିଁ ପଚାରିବି, ଏତିକି ହିଁ ବୁଝିବି ଯେ ଆଜିର ସମାଜ ଭିତରେ ଯୁବପିଢ଼ିମାନଙ୍କ ମନରେ କେମିତି ଗୋଟିଏ ଆଗକୁ ଯିବାର ଗୋଟିଏ ସଂଗ୍ରାମ ସୃଷ୍ଟି ହେବ, କିଛି ନୂଆ ତରିକା ସୃଷ୍ଟି ହେବ, କେମିତି ଆମେ ପ୍ରକୃତିକୁ ନେଇକି, ସମାଜକୁ ନେଇକି, ପରିବେଶକୁ ନେଇ ଆମେ ବଞ୍ଚିପାରିବା। ଏଠି ଗଛର ଆବଶ୍ୟକତା ଅଛି, ଏଠି ଜୀବଜନ୍ତୁମାନଙ୍କର ଆବଶ୍ୟକତା ଅଛି। ଆଉ ଜୀବଜନ୍ତୁମାନେ ଗଛକୁ ନେଇ ବଞ୍ଚନ୍ତି, ଆଉ ଜଳ ମଧ୍ୟ ଗଛକୁ ନେଇ ବଞ୍ଚେ, ଆଉ ଗଛର ନିହାତି ଆବଶ୍ୟକତା ଅଛି। ଆଉ ସେଇଥିପାଇଁ ମୁଁ ଡାକେ ତାଙ୍କୁ, ନରି ଭାଇ ହେଉଛନ୍ତି ଜଣେ ଗଛ ମଣିଷ। ଆଉ ସେ ଗଛ ମଣିଷଙ୍କ ସହିତ କଥା ହେବା। ପ୍ରଣାମ ନରି ଭାଇ। ଏ ହେଉଛନ୍ତି ସେଇ ନରି ଭାଇ ଯାହାଙ୍କୁ ସବୁବେଳେ ମୋତେ ମୋ ଆପଣ ପଚାରନ୍ତି ଯେ ଗୋପାଳ କିଏ ଆପଣଙ୍କ ପ୍ରଚ୍ଛଦ ପଟରେ ଏମିତି ସାହସର କଥା ହୁଅନ୍ତି। ଅନେକ ଭାଇ ଅଛନ୍ତି, ଅନେକ ଭାଇ ମୋତେ ଭଲ ପାଆନ୍ତି, ଅନେକ ଭାଇ ମଧ୍ୟ ମୋତେ ଶ୍ରଦ୍ଧା କରନ୍ତି। ତାଙ୍କୁ ଜଣେ ଜଣେ ଆଣିବା, କିନ୍ତୁ ଆଗେ ପ୍ରଥମ ମୁଁ ନରି ଭାଇକି ଆଗେ ଆଣୁଛି। ବହୁତ ସରଳ ମଣିଷ, ବହୁତ ସରଳ କଥା, ବହୁତ ମଧୁର ମଧ୍ୟ କଥା। ନରି ଭାଇ, ଆପଣ କେତେ ମସିହାରୁ, କେଉଁ ମସିହାରୁ ଆପଣ ଘର ଛାଡ଼ିଲେଣି?
ଘର ଆଶ୍ରମ ଜୀବନଯାପନ ହେଲାନେ 96 ମସିହାରୁ।
ଆଚ୍ଛା।
97 ଠାରୁ ବାବାଙ୍କର ସେବାରେ ମୁଁ ଅଛି। ଆଉ ସେମିତି ଘରୁ ତ 87 ମସିହାରୁ ପ୍ରାୟ ଘର ସହିତ ଏତେ ଯାଏ, ଯଦିଓ ବର୍ଷକୁ ଇଏକୁ ଥରେ ଯାଏ, ଏତେଟା ଗାଁ ସହିତ ରୁହେନି ଟଚ୍। କିନ୍ତୁ ଆଶ୍ରମରେ ରହିଲିନି ପ୍ରାୟ 97 ମସିହାରୁ ପୁରା କଣ୍ଟିନ୍ୟୁ ରହିଛି। ତା ଭିତରେ ଥରେ ଦୁଇଥର ଖଣ୍ଡେ ଗାଁ ଆଡ଼େ ଯାଇଛି।
ଘର ଛାଡ଼ିବାର କାରଣ କ'ଣ ଥିବ ନିଶ୍ଚିତ ଭାବରେ, କାରଣ ପ୍ରତିଟି ମଣିଷମାନେ ଯେତେବେଳେ ଘର ଛାଡ଼ନ୍ତି, କିଏ ଯାଏ ବିଦେଶକୁ ଯାଏ କାମ କରିବା ପାଇଁ ଯାଆନ୍ତି, କିଏ କୌଣସି ପ୍ରକାର କାର୍ଯ୍ୟ ପାଇଁ ଯାଆନ୍ତି, କିଛି ଆପଣ କିଛି ଲକ୍ଷ୍ୟ ଥିବ, କିଛି କୌଣସି ଲକ୍ଷ୍ୟକୁ ନେଇକି ଆପଣ ଘର ଛାଡ଼ିଥିବେ।
ନାଇଁ, ଘର ଛାଡ଼ିବା କଥା ନୁହେଁ, କିନ୍ତୁ ଆମର ଛୁଆବେଳୁ ଗୋଟେ ଇଏ ଗୋଟେ ସ୍ୱତନ୍ତ୍ର ଗୋଟେ କଥା। ଛୁଆବେଳୁ ଆମର ଲକ୍ଷ୍ୟ ଥିଲା ସାଧୁସନ୍ଥଙ୍କ ସେବା କରିବୁ, କିମ୍ବା ଯଦି ସାଧୁସନ୍ଥଙ୍କ ସେବା ସେତେବେଳେ ଆମକୁ ବହୁତ ବଡ଼ ଲାଗୁଥିଲା। ସାଧୁସନ୍ଥଙ୍କ ସେବା ସୁଯୋଗ ମିଳେନି ବୋଲି କୁହନ୍ତି ଲୋକ। ସାଧୁସନ୍ଥଙ୍କ ସେବା ନହେଲେ ଯିଏ ଦେଶର ସେବା କରୁଥିବ, ଭଲ ମଣିଷର, ତାଙ୍କୁ ଆମେ ସେବା କରିବୁ, କେଉଁ ମାଧ୍ୟମରେ ସେବା କରିବୁ, ଯେଉଁ ପ୍ରକାର ସେବା କରିବୁ, ଯିଏ ଭଲ ମଣିଷ ମାନେ ଦେଶର ସେବା କରୁଥିବେ, ସେ ବୈଜ୍ଞାନିକ ହୁଅନ୍ତୁ, ସେ ରାଜନୈତିକ ହୁଅନ୍ତୁ, ଭଲ ସେବା ମନ ଆମ ଛୁଇଁଲା ଭଳିଆ ଦେଶର ଆମେ ତ କରିପାରିବୁନି, ଆମର ସେ କ୍ୱାଲିଟି ନାହିଁ ଯେ ଆମେ ଭଲ ସେବା କରିପାରିବୁ କି ନ କରିପାରିବୁ, ସେ ଦକ୍ଷତା ଆମ ପାଖରେ ନଥିଲା। ସେଇମାନଙ୍କର ସେବା କଲେ ଆମର ଗୋଟେ ପୁଣ୍ୟ ହେବ ବୋଲି ଏମିତି ଗୋଟେ ଭାବନା ଥିଲା। ଏମିତିକି ଛୋଟବେଳେ ମୋର ଗୋଟେ ସାଙ୍ଗ ନିରଞ୍ଜନ ସାହୁ ବୋଲି ଆମ ଗାଁରେ, ଛୋଟବେଳେ ପଞ୍ଚମ କ୍ଲାସ୍ରୁ ଆମେ ପାଠ ପଢ଼ିବାକୁ ଯାଉ, ମୁଁ ଯଦି ଅଲେଖ ବାବାଙ୍କୁ ଦେଖାଯାଏ, ଆମର ସେପଟେ ଅଲେଖ ବାବା ବହୁତ, ଅଲେଖ ବାବାଙ୍କୁ ଦେଖା ଦିଏ, ତାଙ୍କୁ ସେବା କରିବାକୁ ଯାଏ। ସେବା କରିବାକୁ ଗଲେ ସେ କହିବେ, ତୁ କ'ଣ ଖାଲି ଅଲେଖ ବାବା ବାବାଜୀ ହେଇଯିବୁ ନା କ'ଣ? ମୁଁ କହିଲି, ନା ନା, ମୁଁ ଟିକେ ସେବା ତାଙ୍କର କଲେ ମୋତେ ଟିକେ ଭଲ ଲାଗେ, ଇଏ କରେ। ସମସ୍ତେ ଲକ୍ଷ୍ୟ ବି କରନ୍ତି, ଏ ବୋଧେ ପରବର୍ତ୍ତୀରେ ବୋଧେ ସାଧୁ ସନ୍ନ୍ୟାସୀ ହେଇଯିବ ନା କ'ଣ। ସେଠୁ ସିଏ, ମୁଁ କହିବି, ହଁ ମା, ଏଇ ସାଧୁ ସନ୍ତଙ୍କର ସେବା କଲେ ପୁଣ୍ୟ ହେବ, ପାଠ ହେବ, ଇଏ ହେବ, ଏମିତି ସବୁ କହୁ। ସିଏ ମୋତେ ବୁଝାଏ ଯେ ଆମକୁ ବାପା ମା' ଏତେ ବଡ଼ରୁ ଏଡ଼େ କଲେ, ଖାଇବାକୁ ଦେଉଛନ୍ତି, କେତେ ପରିଶ୍ରମ କରିକି ଦେଉଛନ୍ତି, ଆମେ ସାଧୁ ସନ୍ଥ କ'ଣ ହେବା? ଆମେ ବାପା ମାଆଙ୍କ ସେବା କରିବା। ଯାହା ସେତେବେଳେ ତାର ଯାହା ଭାବନା ହେଲା, ମୋର ଯାହା ଭାବନା ହେଲା, ମୋର ସେଇ ଲାଇନ୍କି ମୁଁ ଆଇଲି। ତାର ସେ ଛୁଆବେଳୁ ସେଇଟା ଭଗବାନ ତାଙ୍କୁ ଅଟୋମେଟିକ୍ ସବୁ ସେ ତିଆରି କରିଥାନ୍ତି। ମୁଁ ଏମିତି ଯେ ମୁଁ ଯେତେବେଳେ ଏଇଠି ରହିଲି, ସିଏ ଆସିଥିଲା ଏଇଠିକି, କହିଲା, ଭାଇ, ଏଇ ମୁଁ ବି ସାଧୁ ହେଇଯିବି। ବହୁତ ଚେଷ୍ଟା କଲା, ଏଇଠି ମନ୍ତ୍ର ବି ବାବାଙ୍କ ଠାରୁ ନେଇଛି, ଏଠିକି ବହୁତ ଥର ଆସିଛି। ସେଠୁ କହିଲା, ଆଉ ମୁଁ ଏଇଠି ରହିବି, ମୁଁ ଆଉ ମୋର ତ ତିନି ଭାଇ ଅଛନ୍ତି, ଆଉ ସିଏ ତାଙ୍କର ବୁଝିବେ, ମୁଁ ଏଇଠି ରହିବି। ଆଉ ଠିକ୍ ଏଇଠି 2 ଦିନ ଖଣ୍ଡେ ରହିଛି, ଖବର ଆସିଲା ଯେ ତା ବାପାଙ୍କର ଗୋଡ଼ ଭାଙ୍ଗିଗଲା, କଟିଗଲା। ମଧୁପାଟଣାରେ କାମ କରୁଥାନ୍ତି ତାଙ୍କ ବାପା, ସିଏ ଗୋଡ଼ କଟିଗଲା। ଯେତେବେଳେ କଟିଗଲା ଗୋଡ଼ଟି, ସିଏ କ'ଣ କଲେ ନା ୟାକୁ ଡାକିଲେ, ପଳେଇଲେ। ଆଉ ତାଙ୍କ ସାନ ଭାଇମାନେ ବହୁତ ଛୋଟ, ସିଏ ଇଏ ଘର ଚଳେଇଲା, ଗୋଟେ ଟେଲର କାମ ଶିଖି ଘର ଚଳେଇଲା। ମୋତେ ତାପରେ କହିଲା, ଭାଇରେ, ଯିଏ ଯାହା ଭାବୁଥାଏ ବା ଯାହାର ଯେଉଁ କଳା, ସିଏ ସେଇଥିରେ ଯିବ। ଦେଖ, ମୁଁ ଯେତେ ଚେଷ୍ଟା କଲି ସାଧୁସନ୍ଥ ରାଜ୍ୟରେ ରହିପାରିଲି କି? କିନ୍ତୁ ଦେଖ, ତୁ ପିଲାବେଳୁ ଏବେ ସେଇ କଥାଟାକୁ ଆମ ସବୁବେଳେ ଭାରି ଆନନ୍ଦ ଲାଗେ, ମନେ ପଡ଼ିଲେ ଯେତେବେଳେ ଆନନ୍ଦ ଲାଗେ ନା, ସେଇଟା ପୂର୍ବରୁ ଏ ଗୋଟେ ସଂସ୍କାର ଗୋଟେ ତିଆରି ହେଇଥାଏ। ନିଶ୍ଚିନ୍ତ ଭାବରେ ମୁଁ କହିବି, ଏଇ ଜିନିଷ ପୂର୍ବରୁ ଗୋଟେ ଏଇ ଜିନିଷ ସବୁ ତିଆରି ହେଇଥାଏ। କିଏ ସାଧୁ ହେବ, କିଏ ସନ୍ଥ ହେବ, କିଏ ମାର୍ଗ କରିବ, ସେଇଥିରେ ଯିଏ ଯେଉଁଥିରେ ଆସିଲା, ତା ଭିତରେ ପରିବର୍ତ୍ତନ ବି ଅଛି। ଯଦି ଆମେ ସାଧୁ ସଙ୍ଗ କରିବା ବାରମ୍ବାର, ଯଦି ଆମେ ଅନ୍ୟ ବାଟକୁ ଆମ ମନଟା ଯାଉଥିବ, ନିଶ୍ଚିନ୍ତ ଭାବରେ ଏ ଦିଗକୁ ଆସିବ। ଏମିତି ଶହ ଶହ ହଜାର ହଜାର ବାବାଙ୍କ ପାଖକୁ ଆସିକିନି ଲୋକ ପରିବର୍ତ୍ତନ ହେଇଛନ୍ତି।
ଆପଣ ବହୁତ ଭଲ ପାଆନ୍ତି ସାଧୁ ସନ୍ନ୍ୟାସୀମାନଙ୍କୁ, ଆପଣ ମଧ୍ୟ ବହୁତ ଭଲ ପାଆନ୍ତି, ଆମେ ଜାଣିଛୁ ଛୋଟ ଛୋଟ ପିଲାମାନଙ୍କୁ, ଗଛକୁ ବହୁତ ଭଲ ପାଆନ୍ତି। ଯିଏ ଆସନ୍ତି ଆପଣ ସମସ୍ତଙ୍କୁ, ମାନେ ଯିଏ ଚାହାନ୍ତି ଆମେ ମାନେ ଭଜନ କରିବି କିମ୍ବା ଏକାଦଶୀ କରିବି, ଆପଣ ତାଙ୍କୁ ଗୋଟେ ଜପ ଝୁଲି ଦିଅନ୍ତି, ଜପମାଳା ଦିଅନ୍ତି। ଏସବୁ ଦେଲେ କ'ଣ ଆପଣଙ୍କୁ କ'ଣ ଲାଗେ?
ଏସବୁ ଗୋଟେ ଜିନିଷ, ଜପ ପ୍ରାର୍ଥନା ଏସବୁ ଜିନିଷ ତିଆରି ହେଇଛି ଗୋଟେ ମଣିଷର ମନକୁ ସ୍ଥିର କରିବା ପାଇଁ। ଗୋଟେ ପାପ ପୁଣ୍ୟ ଏଇଟା ଗୋଟେ ତିଆରି କରିଛନ୍ତି ମହତ ପୁରୁଷମାନେ, ମହାପୁରୁଷମାନେ, ସେତେବେଳେ ମୁନି ଋଷିମାନେ। ଗୋଟେ ପାପ ଏଇଟା, ପୁଣ୍ୟ ଏଇଟା, ପୁଣ୍ୟର ରାସ୍ତାଟା ଏଇଟା ବୋଲି ସେ ତିଆରି କରିଛନ୍ତି ଯେ ଜଣେ ଜପ କରିବା। ଆଉ ଏକାଦଶୀ ଉପରେ ବହୁତ କଥା ଅଛି। ବହୁତ ମୁନି ଋଷିମାନେ, ଆମର ଗୌଡ଼ୀୟ ସମ୍ପ୍ରଦାୟ ମାନେ ହୁଅନ୍ତୁ, ଚାରି ସମ୍ପ୍ରଦାୟର ଏକାଦଶୀ ବ୍ରତକୁ ବହୁତ ଗୁରୁତ୍ୱ ଦେଇଛି। ସେ ତ ବଡ଼ କଥା, ତାକୁ ଆମେ କହିବାଟା ଠିକ୍ ଏଇନା ତ ହେଇପାରିବନି, ସମୟ ନାହିଁ। କିନ୍ତୁ ଏକାଦଶୀ ବ୍ରତ ପ୍ରତିଟି ମଣିଷ ଭିତରେ କରିବା ଦରକାର। କାହିଁ ଆମର ଅଛି ଗୋଟେ କଥା, ଦେବ ଭାଗବତରେ ଅଛି ଗୋଟେ କଥା, ଦେବତା ଋଷି ପିତାଙ୍କର ସହଜେ ଋଣୀ ଏ ଶରୀର। ଆମେ ଦେବତାମାନଙ୍କର ଋଣୀ ଅଛେ, ମୁନି ଋଷିମାନଙ୍କର ଋଣୀ ଅଛେ, ପିତାମାତାଙ୍କର ଋଣୀ ଅଛେ। ତାପରେ ଆମ ଋଣ କ'ଣ କେବେ ମୁକ୍ତି ହେଇପାରିବ ନା? ତାକୁ ଭାଗବତ ଗୋଟେ କ୍ଲିଅର କରିଛନ୍ତି, ଋଣ ମୁକ୍ତ ବୋଲି କହିଛନ୍ତି। କ'ଣ ନା ଦେବତାମାନେ ତାଙ୍କ ଋଣଟା କେମିତି ସୁଝିବା? ତାଙ୍କୁ ଯଜ୍ଞ କରିକି, ଯଜ୍ଞ ତ ଆମେ ସମସ୍ତେ କରିପାରିବା ନା, ଦୀପ ଯଜ୍ଞ କରିବା, ଦୀପଟିଏ ଲଗେଇବା। ତାପରେ ମୁନି ଋଷିମାନଙ୍କର ଋଣ କେମିତି ସୁଝିବା ନା ଶାସ୍ତ୍ର ଅଧ୍ୟୟନ କରିବା, ସତସଙ୍ଗ କରିବା, ବ୍ରତ ଉପାସନା କଲେ ମୁନି ଋଷିମାନେ ଖୁସି ହୁଅନ୍ତି, ତାଙ୍କର ଋଣ ମୁକ୍ତ ବୋଲି ଭାଗବତ କହିଲେ। ତାପରେ ପୁଣି କ'ଣ ପିତାମାତାଙ୍କର, ମାନେ ଏ ସମାଜରେ ଗୋଟେ ଭଲ ମଣିଷ ହେଲେ ପିତାମାତାଙ୍କର ଋଣ ମୁକ୍ତ ବୋଲି ଭାଗବତ କହିଲେ। ଋଣ ମୁକ୍ତ ହେଇପାରେ ନ ହେଇପାରେ, କିନ୍ତୁ ଋଣ ମୁକ୍ତ ବୋଲି ସେ ଗୋଟେ ଧାରା ବତେଇଛନ୍ତି। ସେଥିପାଇଁ ଆମେ ସବୁବେଳେ ଚିନ୍ତା କରୁ, ଯେଉଁମାନେ ଆସିଲେ ବ୍ରତ ଟିକେ କଲେ କିଛି ନହେଲେ ଆମେ ସବୁଦିନ ଆମିଷ ଖାଉଛେ ବା ଖରାପ କଥା କହୁଛେ, ଏକାଦଶୀ ଦିନ ଆଜି ମୁଁ ଏକାଦଶୀ ବ୍ରତ କରିଛି, ଆଜି କାହାକୁ କହିବିନି, କେତେ ଅଟକେଇ ଦେଉଛି, କେତେ ଅପରାଧକୁ ସେ ଅଟକେଇ ଦେଉଛି। ଧର ଜଣକୁ ଖରାପ କହିବାକୁ ଆମେ ଧର ଓହୋ, ଆଜି ଏଇ କ୍ଷେତ୍ରଟା ନହେଲେ ତୋତେ ଆଜି କହିଥାନ୍ତି, ଏ ଅମୁକ ଭାଇ ଅଛି, ଆଜି ନହେଲେ ତୋତେ ମୁଁ କହିଥାନ୍ତି। ଖରାପ ଭାଷାଟା କହିବାକୁ ଆସୁଥିଲା, ମାନ୍ୟତା ଆସୁଛି, ସିଏ ଗୋଟେ ଅଙ୍କୁଶ ଭଳିଆ ରହିବ। ଏଣୁ ଏକାଦଶୀ ବ୍ରତ କଥା ତ ବହୁତ କହୁଛନ୍ତି ସାଧୁ ସନ୍ଥମାନେ, ଯାହା କହୁଛନ୍ତି ତାକୁ ପାଳନ କରିବା ବହୁତ କଷ୍ଟକର କଥା। କିନ୍ତୁ ଯେତିକି ଆମେ ପାଳିବା, ଆମ ଗୁରୁଜନମାନେ, ଆମ ଗୁରୁଦେବ ଯାହା ଆମକୁ କହୁଛି, ସେତିକିରେ ଆମେ ପାଳନ କରି ଏକାଦଶୀ ବ୍ରତ କଲେ ବହୁତ ପୁଣ୍ୟ ଲାଭ ହୁଏ ବୋଲି କହୁ।
ଆପଣ ଏତେ ଗଛ ଲଗେଇଛନ୍ତି, ବହୁତ ଗଛ ଲଗେଇଛନ୍ତି। ମୁଁ ଆସିଲା ଦିନରୁ 13 ବର୍ଷ ହେଲା ଦେଖୁଛି ଗଛ ଲଗାଉଛନ୍ତି ଏବଂ ଗଛ ମଧ୍ୟ ଅନ୍ୟକୁ ବାଣ୍ଟିବାରେ ସହଯୋଗ କରୁଛନ୍ତି। ଏବଂ ଅପ୍ରେଲ 8ରେ ଯେ ବାବାଙ୍କ ଜନ୍ମଦିନ ହେଉଛି, ସେତେବେଳେ ମଧ୍ୟ ଯେଉଁ ଆମେ ନିଶାମୁକ୍ତ ଯୁବ ସଂକଳ୍ପ ଦିବସ ପାଳନ କରୁଛୁ, ସେତେବେଳେ ମଧ୍ୟ ଆପଣ ବହୁତ ଗଛ ମାନେ କେମିତି ଆସିବ ସେଥିପାଇଁ ସହଯୋଗ କରୁଛନ୍ତି। ଏତେ ମୁଁ ନିଜେ ଦେଖୁଛି ଆପଣ ବାବାଙ୍କର ଜଣେ ପାକ ସେବକ, ସବୁବେଳେ ମାନେ ରୋଷେଇ ବ୍ୟସ୍ତ ରହିଛି, ତା ଭିତରେ ଏ ଗଛ ମଛ ପ୍ରତି କେମିତି ସମୟ ପାଉଛନ୍ତି କେମିତି?
ଗଛକୁ ମୁଁ ପ୍ରବଳ ଭଲ ପାଏ ଛୁଆଦିନୁ। ପ୍ରଥମେ ଗଛ ଲଗାଇବାର ପ୍ରେରଣା ମୋ ବାପା ଦେଇଥିଲେ। ବାପା ଥରେ ଗଛ ଲଗାଉଥାନ୍ତି, ଗୋଟେ କଣ୍ଟା ଜାତୀୟ ଗଛ, ସେଇଟାକୁ କୁହାଯାଏ ଗୁହିରା ସମି ବୋଲି କୁହାଯାଏ। ସେଇ ଗଛ ଗୁଡ଼ା ଲଗାଯାଏ, ସେଇଟା ଭାରି ବହୁତ ଜୋରରେ ବଢ଼େ। ମୁଁ କହିବି, ବାପା ଏଗୁଡ଼ା କାହିଁ ଲଗାଉଛ? ନା ଆଜି ସିନା ଜଙ୍ଗଲ, ଆମର ସେତେବେଳେ ପ୍ରବଳ ଜଙ୍ଗଲ ଥିଲା, ଏତେ ବଡ଼ ଜଙ୍ଗଲ ଥିଲା ଯେ ଆମର ପରିବା କେହି କିଣନ୍ତିନି। ଏବେ ମୁଁ ଏଇଟା 15 ବର୍ଷ ତଳର କଥା ବି କହୁଛି, ମାନେ ହିନ୍ଦୋଳର ଯେଉଁ ଜଙ୍ଗଲଟା ଅଛି, ସେ ଅଞ୍ଚଳ ଲୋକ ପରିବା ଚାଷ କରନ୍ତିନି ବା କିଣନ୍ତିନି, ଜଙ୍ଗଲରୁ ସବୁ କଲେକ୍ସନ୍ କରନ୍ତି। ମୋର ଜଣେ ଦାଦା ହିସାବ ହେବେ, ତାଙ୍କ ଶ୍ୱଶୁର ଘର ମୁଁ ଯାଇଥିଲି ଥରେ ବୁଲିବା ପାଇଁ, ସିଏ ସେ ଜଙ୍ଗଲରୁ ବିଭିନ୍ନ ପ୍ରକାର କାଙ୍କଡ଼, ତାପରେ ଅମୃତଭଣ୍ଡା, ଛଚିନ୍ଦା, ଏରା ତା ମନକୁ ଉଠିବ, ମନକୁ ହେବ, ମାଙ୍କଡ଼ ଖାଇବେ, ଲୋକ ଖାଇବେ, ସେ ବସ୍ତିଟା ଯାକ ସକାଳୁ ଉଠିଲେ ସେ ଜଙ୍ଗଲରୁ ଆଣିକିରି ସେ ଖାଉଥିଲେ। ଏଣୁ ବାପା କହିଲେ, ଆଜି ଜଙ୍ଗଲ ଅଛି, କାଲି ସକାଳେ ଜଙ୍ଗଲ ନଥିବ, ଆଉ 30 ବର୍ଷ ବେଳକୁ ଜଙ୍ଗଲ ନଥିବ, ତ ଆମେ ମରିଯାଇଥିବୁ, ତମେ ଥିବ, କିନ୍ତୁ କାଠଟିଏ ପାଇବନି। ଏଇ ଗଛ ଯଦି 10 30ଟା ଗଛ ଥିବ, ଡାଳ ଖଣ୍ଡେ ଖଣ୍ଡେ କାଟିବ, ଖଣ୍ଡେ ଡାଳ ଯଦି 10ଟା ଗଛରୁ 10 ଡାଳ କାଟିବ, ତୁମର ବର୍ଷ ଯାକର କାଠ ହେବ। ତାହା କଥାଟା ପୁରା ଅକ୍ଷର ଅକ୍ଷରେ ଏବେ ସତ୍ୟ। ତାପରେ ମୁଁ ତାକୁ ସବୁବେଳେ ସେଇ ଗଛ ଲଗେଇବାକୁ ଗଲି। ପୁଣି ମନରେ ମୋର ଗୋଟେ ଭିତରେ ଆସିଲା, ଖାଲି କାଠ ଗଛ କାହିଁ ଲଗେଇବି, ଯଦି ଲଗେଇବି ଗୋଟେ ଭଲ ଭଲ ଗଛ, ଫଳ ଗଛ ଲଗେଇବା। ଫଳ ଗଛ ହେଲେ ଆମେ ଫଳ ଖାଇବୁ। ସେ ଆମର ସେତେବେଳେ ଗୋଟେ ଜଙ୍ଗଲକୁ ଯାଉଥିଲେ ଆଣିବା ପାଇଁ, ପଣସଟେ କି ଆମ୍ବଟେ ହେଲେ କେଉଁ ଟୋଟାରୁ କାଠୁ କେଉଁଠୁ ଇଆଡ଼ୁ ସିଆଡ଼ୁ ଆଣୁଥିଲେ, ଭଲ ମନ୍ଦ ବୋହି ଆଣୁଥିଲେ। ଆମେ ଏଇଠି କାହିଁ ନ ଲଗେଇବା? ସେଇଦିନଠାରୁ ମୁଁ ସବୁ ଜାଗାରେ, ଏମିତିକି ଆମ୍ବାଗୁଡ଼ାରେ ମୁଁ ଥିଲାବେଳେ ସେତେବେଳେ ବି ଜଙ୍ଗଲ ତିଆରି କରିଥିଲି, ଚନ୍ଦନ ଗଛଠୁ ଆରମ୍ଭ କରି ସବୁ ପ୍ରକାର ଗଛ ଲଗେଇଥିଲି। ଏଠି ଯେତେବେଳେ ଆସିଲି, ମୋର ଟିକେ ସଉକ, ଗଛ ଲଗେଇବାର ସଉକ। ଧୀରେ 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 ଆମର ଗୋଟେ ପଲିଥିନରେ ସବୁ ଅମୁଲ ଜରି ଗୋଟେଇବି, ପଲିଥିନ।
ଲଗା ହେଇଯିବ ଗଛ
ଏଇ ଅମୁଲ ଜରି, ଏଇ ଅମୁଲ ଜରିରେ ପ୍ରଥମେ ଲଗାଉଥିଲି ଗଛ, କାହିଁକିନା ଜରି ସେତେବେଳେ କେଉଁଠୁ ଆଣିବି, ପଇସା କେଉଁଠୁ ଆଣିବି, କ'ଣ କରିବି? ସେ ଅମୁଲ ଜରିରୁ ଧୀରେ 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 ବଢ଼ି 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 କିଛି ଭକ୍ତମାନେ ଜାଣିଲେ ଯେ ଗଛ ସୁନ୍ଦର ଦେଖିଲେ, ତାପରେ ବି ଆମକୁ ଚିହ୍ନିଲେ। ଚିହ୍ନିଲା ପରେ କହିଲେ, ଭାଇ ଆମର କ'ଣ ଦରକାର ହେବ କହିବୁ। ଯିଏ ମୋତେ କହିବ କ'ଣ ଦରକାର ହେବ, ମୋର ଯେତେବେଳେ ପଲିଥିନ୍ଟା ଦରକାର ହେବ ତାଙ୍କୁ କହିବି ପଲିଥିନ୍ଟା ଦିଅ। ଯାହାକୁ ଯିଏ ଟିକେ କହିବେ ଆଉ କ'ଣ ଦରକାର ହେବ, କାହାକୁ କୁଣ୍ଡ ଟିକେ କୁହେ, କହି ଧୀରେ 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 ବଗିଚା ବି ହେଇଛି। ଏବେ ମୋର ବହୁତ ଇଚ୍ଛା ଆଉ ଆଜେ ବାଜେ ଗଛ ନ ଲଗେଇ କି ଏଇନେ ଖାଲି ସବୁ ବର ଅସୁସ୍ଥ, ଏଇ ଗଭର୍ଣ୍ଣମେଣ୍ଟ ବି ଲଗାଉଛି ବର ଅସୁସ୍ଥ, ଫାଶୀ ଗଛ, କରଞ୍ଜ ଗଛ ଆବଶ୍ୟକ ଔଷଧୀୟ ଗଛ, କିନ୍ତୁ ଗୋଟେ ଜୀବଜନ୍ତୁ ଖାଇଲା ଭଳିଆ ଗଛ କିଛି ନାହିଁ। ମୋର ଏଇନେ ବଡ଼ ବଡ଼ ପଲିଥିନରେ କରିକିନି, କାହିଁକିନା ବାହାରେ ଲଗେଇଲେ ଗାଈ ଖାଇ ଦେଉଛନ୍ତି। ବର୍ତ୍ତମାନ ତାକୁ କ'ଣ ଜାମୁକୋଳି ଗଛ, ପଣସ ଗଛ, ଆମ୍ବ ଗଛ, ଯେଉଁଟା ମଣିଷ ଉପକୃତ ହେବେ, ଅମ୍ଳଜାନ ପାଇବେ, ସବୁ କଥା ହେବ। ଆଉ ଗୋଟେ ହରିଡ଼ା, ଅଁଳା, ବାହାଡ଼ା ଏରା ସବୁ ବୁଡ଼ି ଯାଉଛି। ବର୍ତ୍ତମାନ ହରିଡ଼ା ଗୋଟେ ଆମେ ଏ ଅଞ୍ଚଳରେ ଯଦି ହରିଡ଼ା ଗୋଟେ ଖୋଜିବା, ଆମକୁ ତେଲ ପକେଇକି, ମାନେ 50 ଟଙ୍କାରେ ତେଲ ପକେଇ ରାହାମା ଗଲେ କେଉଁ ଦୋକାନରେ ଥାଇପାରେ ନଥାଇପାରେ। ଏଣୁ ସବୁ ଜାଗାରେ ଏଇନା ହରିଡ଼ା, ବାହାଡ଼ା, ଅଁଳା ଆଉ ପଣସ, ଆମ୍ବ, ପିଜୁଳି ଏଇଗୁଡ଼ା ସବୁ ଲଗା ହେବା କଥା। ମୁଁ ଲଗାଉଛୁ ବି, ଆଉ ଗଛକୁ ଆମେ ବହୁତ ଭଲ ପାଉ।
ଆପଣଙ୍କ ଭିତରେ ଗଛ ଲଗାଇବାର ମାନସିକତାଟା ଆସିଲା ଆପଣଙ୍କ ବାପାଙ୍କର ଶିକ୍ଷା ସଂସ୍କାରରୁ।
ହଁ।
ତ ଆପଣଙ୍କୁ ଲାଗୁଛି କି ବର୍ତ୍ତମାନର ଯେଉଁ ଯୁବପିଢ଼ିମାନଙ୍କର ଭିତରେ ସେ ମାନସିକତା ସୃଷ୍ଟି କରିବା ପାଇଁ ତାହେଲେ କାହାର ସହଯୋଗ ଆବଶ୍ୟକତା ଅଛି, କାହାର କଥା ଆବଶ୍ୟକତା ଅଛି, ଆଉ କାହାର ପ୍ରେରଣା ଆବଶ୍ୟକତା ଅଛି, ଆପଣ ଟିକେ କହିବେ?
ଗୋଟେ ଆମର ଗୋଟେ ଅଛି କଥା, ନିଜେ କରିକିନି ଅନ୍ୟକୁ କହିଲେ ସେ ସବୁ କରିବେ। ଧର ମୁଁ ଏଇଠି ଆମର ପିଲାମାନେ, ଏଇଠି ସବୁ ପିଲାମାନେ ଥିଲେ ଯେଉଁ କଲେଜ ପିଲାର ପାଠ ପଢ଼ୁଥିଲେ, ମୁଁ ଡାକିଦେଲେ ସେମାନେ ଆସୁଥିଲେ। କାରଣ ମୁଁ ନିଜେ କରେ, ତାଙ୍କୁ ଡାକେ, ଆଉ ତାଙ୍କୁ ଖାଲି କାମ କରାଏନି, କିଛି ବୁଝାଏ। ଦେଖ ପିଲାମାନେ, ଆଜି ଆମେ ମରିଯିବା, କାଲି ସକାଳେ ଏଇ ଗଛଟି ଥିଲେ ଯେଉଁ ଚଢ଼େଇଟି ଖାଇବେ, ତୁମକୁ ଆଶୀର୍ବାଦ ଦେବେ। ଆଜିକାଲି ପ୍ରତ୍ୟେକଟା ଜିନିଷ ଯେମିତି ଛୋଟବେଳେ, ଆମେ ଛୋଟବେଳେ ଥିଲୁ, ଆମର ବାପା ମା' କହିବେ ଗଲୁ ଟିକେ ଅମୁକ ଜିନିଷଟା ସମୁକ ଜାଗାକୁ ଟିକେ ନେଇଯିବୁ, ଆମେ ରାଜି ହେବୁନି। ଗୋଟେ ଗୋଟେ ଜାଗାକୁ ଦୌଡ଼ିକିନି ଯିବୁ, ଯିବୁନି ସେଠିକି କାହିଁକି ନା ସେଠି ଚକୋଲେଟ୍ଟେ, ବିସ୍କୁଟ୍ଟେ, ଅମୁକଟିଏ ସମୁକଟିଏ ଦେବେ ଖାଇବାକୁ ଛୁଆବେଳେ। ସେମିତି ବଡ଼ ହେଇଗଲା ପରେ ଚକୋଲେଟ୍ ବିସ୍କୁଟ୍ ତ ଆବଶ୍ୟକତା ନାହିଁ। ପ୍ରାୟ ଲୋକମାନେ ପୁଣ୍ୟ କରିବା ପାଇଁ ଏବେ ଚାହୁଁଛନ୍ତି। ଆଗ ତାଙ୍କୁ ପୁଣ୍ୟ ଉପରେ ବୁଝେଇବାକୁ ପଡ଼ିବ। ଆଉ କିଛି ଲୋକମାନେ ଗଛର ଆକର୍ଷଣ ବି, ଯାହାର ଯେଉଁ ଆକର୍ଷଣୀୟ, ସେ ଆକର୍ଷଣୀୟ ମାଧ୍ୟମରେ ଏ ଗଛ ଗୁଡ଼ିକ କାମ କରିବାକୁ ପଡ଼େ।
ନିଶ୍ଚିତ ଭାବରେ ଗଛ ତ ହେଉଛନ୍ତି ଦେବତା, କାହିଁକି ନା ଯେମିତି ଶିବ ମାନେ ଭଗବାନ, ମାନେ ଦେବତା ଏବଂ ରାକ୍ଷସମାନଙ୍କ ଭିତରେ ଯେଉଁ ସମୁଦ୍ର ମନ୍ଥନ ହେଇଥିଲା, ଆଗେ ପ୍ରଥମ ବିଷ ବାହାରିଥିଲା, ସେ ବିଷକୁ ମାନେ ପ୍ରଥମେ ପିଇଥିଲେ ଏବଂ ସେ ସବୁକିଛି ଭକ୍ଷଣ କରିଥିଲେ, ବିଷକୁ ଶିବ ଭକ୍ଷଣ କରିଥିଲେ ଏବଂ ଶିବ ଭକ୍ଷଣ କରିଥିବାରୁ, ଶିବ ଗ୍ରହଣ କରିଥିବାରୁ ବିଷକୁ ଏବଂ ସମାଜ ପାଇଁ, ଦେବତାମାନଙ୍କ ପାଇଁ ଅମୃତ ପ୍ରଦାନ କରିଥିଲେ। ଗଛ ସେଇଭଳି ଭାବରେ ଅଙ୍ଗାରକାମ୍ଳକୁ ଗ୍ରହଣ କରିକି ଆମକୁ ଅମୃତ ରୂପୀ ଅମ୍ଳଜାନ ପ୍ରଦାନ କରୁଛି। ତେଣୁ କିନ୍ତୁ ବର୍ତ୍ତମାନ କ'ଣ ହେଉଛି ନା ଜାଗା ବହୁତ ସର୍ଟ ହେଇଯାଇଛି, ଏତେ ଜାଗା କମ୍ ହେଇଯାଇଛି ଯେ ସହରରେ ଯେଉଁମାନେ ଅଛନ୍ତି ସେ କହୁଛନ୍ତି ଆମର କ'ଣ ବାଡ଼ି ଅଛି, ଆମର କ'ଣ ଜାଗା ଅଛି, ଆମେ ଗଛ ଲଗେଇବୁ। ସେମାନେ କ'ଣ କରିବେ?
ସହରମାନଙ୍କରେ ତ ବର୍ତ୍ତମାନ ଲଗେଇଲେ ନା, ଯେଉଁମାନେ ଏମିତି କହୁଛନ୍ତି ସେମାନଙ୍କର ଆଗ୍ରହ ହୁଏତ ନଥିବ, କିନ୍ତୁ ଯେଉଁମାନଙ୍କ ଆଗ୍ରହ ଅଛି, ମୋ ଠାରୁ ପ୍ରାୟ ଏଇ ଭୁବନେଶ୍ୱରରୁ ଆସୁଛନ୍ତି ଲୋକ ଏଇଠୁ ଗଛଟିଏ ନେବା ପାଇଁ। ସେ କ'ଣ ଭୁବନେଶ୍ୱରରେ କ'ଣ ଗଛ ନାହିଁ? କ'ଣ ଏଇଠୁ ନେବେ? କ'ଣ ଏଇଠି କ'ଣ ତାଙ୍କ ପାଖରେ ପଇସା ନାହିଁ ନା ଇଏ କ'ଣ? ତାଙ୍କର ଗୋଟେ ଶ୍ରଦ୍ଧା ଭାବନ୍ତି ଯେ ଏଇଠୁ ସାଧୁସନ୍ଥଙ୍କ ପାଖରୁ ଗୋଟେ ଗଛଟେ ନେଲେ ଆମେ ବଞ୍ଚେଇବୁ। କୁଣ୍ଡରେ ଲଗାଉଛନ୍ତି, କୁଣ୍ଡରେ ସେଉ ଫଳଉଛନ୍ତି, କେଉଁ କୁଣ୍ଡରେ ଅଙ୍ଗୁର ଫଳଉଛନ୍ତି, ଏବେ ଦେଖୁଛନ୍ତି ସବୁ ଛାତ ଉପରେ କରୁଛନ୍ତି, ଏବେ ଲଗାଉଛନ୍ତି। ତାପରେ ଜାଗା ଥିଲେ ବି ବହୁତ ଜାଗା ଅଛି, ଲୋକ ଲଗେଇକିନି ବଞ୍ଚେଇଲେ ହେବ। ସେତିକି ଉତ୍ସାହ, ସେତିକି ଆଗ୍ରହ, ସେତିକି ଗୋଟେ ସମୟ ଦେଲେ ବହୁତ ଜାଗା ବି ଅଛି। ଆମର ଏଇଠି ବର୍ତ୍ତମାନ 2000 ଗଛ ଲଗେଇକିନି ଆମେ ଫଳ କରିପାରିବା। ବର୍ତ୍ତମାନ ଜାଗା ଅଛି, ଆମକୁ ସହଯୋଗ ହେଲେ ଆମେ ଆହୁରି ଲଗେଇ ପାରିବା। ଜାଗା ବି ଅଛି। ସେମିତି ଉତ୍ସାହ ଆଗ୍ରହ କରିବାକୁ ପଡ଼ିବ। ଗୋଟେ ତ୍ୟାଗ ଗୋଟେ ବଡ଼ ଜିନିଷ, ମଣିଷ ଭିତରେ ଗୋଟେ ତ୍ୟାଗଟା ବଡ଼ ଜିନିଷ। ମୁଁ ଯେତେବେଳେ ଲଗାଉଥିଲି ସେ ବାହାର ଜାଗାରେ ଯେଉଁ ପଣସ ଗଛ, ଆମ୍ବ ଗଛ ଆଉ ଓଉ, ଆମ୍ବେଡ଼ା, ସେତେବେଳେ ମୋତେ କିଛି ଲୋକ କହିଲେ ବାହାର ଜାଗାରେ ଲଗାଉଛୁ, କଳିକଜିଆ ହେବ କାହିଁକି? ଆରେ କଳିକଜିଆ ହଉ, କ'ଣ ହେଇଯାଉଛି? କଳିକଜିଆ କାହିଁ ହେବ? ଆମେ ଯଦି କହିବା ମୁଁ ଲଗେଇଛି ମୁଁ ଖାଇବି ବୋଲି, ତାହେଲେ କଳିକଜିଆ ହେବ। ମୁଁ ତାଙ୍କୁ କହିଲି, ଆମେ ଏଇନେ 20ଟା ଗଛ ଲଗେଇଛେ ପଣସ ଗଛ, 20ଟା ଲଗେଇଛେ ଆମ୍ବ ଗଛ, ଆମେ ଗୋଟେ ଗଛରେ ତ ଖାଇବା, ସବୁ ଖାଇଦିଅନ୍ତୁ, ଯେତେ ଯିଏ ନେଇକିନି ପାରିକିନି ଖାଆନ୍ତୁ। ଡରି ଡରିକିନି ସେ ଚୋରି କରିକିନି ନେଲେ କେତେ ନେବେ? ଆମେ ତ ଗୋଟେ ବସ୍ତାଏ ଖଣ୍ଡେ ଆମ୍ବ ଖାଇପାରିବା। ଏଇନେ ଫଳୁଛି ପଣସ, ଫଳୁଛି ଗୋଟେ ଗୋଟେ ଗଛରେ 200 150 ପଣସ ଫଳୁଛି, ଚୋରି କରି ନିଅନ୍ତୁ 100 ଖଣ୍ଡେ, 200 ଚୋରି କରିନିଅନ୍ତୁ, ଆମେ 100 ଖାଇବା। ଯଦି ବର ଖାଲି ଲଗେଇଥାନ୍ତେ, ଫାଶୀ ଗଛ ଖାଲି ଲଗେଇଥାନ୍ତେ, କରଞ୍ଜ ଗଛ ଲଗେଇଥାନ୍ତେ, କ'ଣ ଖାଇଥାନ୍ତେ? ଏଣୁ ଅମ୍ଳଜାନ ସହିତ କ'ଣ ପଣସ ଗଛ ଅମ୍ଳଜାନ ଦେବନି? ଆମ୍ବ ଗଛ କ'ଣ ଅମ୍ଳଜାନ ଦେବନି? ଔଷଧୀୟ ଗଛ, ସବୁ ଗଛ ଆବଶ୍ୟକ। କିନ୍ତୁ ବର୍ତ୍ତମାନ ଧର ଆମ୍ବ ଲଗେଇବା, କିଛି ନହେଲେ ମାଙ୍କଡ଼ମାନେ ଖାଇବେ। ଆଜି ମାଙ୍କଡ଼ମାନେ ଗାଁ ଗହଳିରେ ହଇରାଣ କରୁଛନ୍ତି। କାହିଁକି ହଇରାଣ କରୁଛନ୍ତି ନା ଜଙ୍ଗଲରେ ଖାଲି ଫାଶୀ ଗଛ, ଶାଗୁଆନ ଗଛ, ସେ ଶାଳ ଗଛ, ତାକୁ କ'ଣ ଖାଇବେ? ତାକୁ କ'ଣ ଖାଇବେ? ଏଣୁ ତାକୁ ଜାମୁକୋଳି ଗଛ 100 ଗଛ ଲଗାଅ, ସେ ଜାମୁକୋଳି ଦିନେ ଜାମୁକୋଳି ଖାଇବେ, ଆମ୍ବ ଗଛ ଦିନ ଆମ୍ବ ଗଛ ଆମ୍ବ ଖାଇବେ। ସବୁ ଫଳ ଗଛ ଲାଗିବ। ଫଳ ଗଛରେ ନାଉ ଆମର ସେପଟେ ଏରିଆରେ ମୁଁ ପ୍ରତ୍ୟେକ ବର୍ଷ ଲଗେଇ ପାଇଲିନି। ପ୍ରତ୍ୟେକ ବର୍ଷ ବର୍ଷା ଦିନ ଆଷାଢ଼ ମାସ ବେଳକୁ ଯେଉଁ ବର୍ଷା ହୁଏ, ନାଉ ଲଗେଇ ଦିଏ, ତରଡ଼ି ଲଗେଇଦିଏ, ପିତା ତରଡ଼ି, ମିଠା ତରଡ଼ି ଗୋଟେ ଅଛି ଲଗେଇଦିଏ, ନଟାରେ ମାଡ଼େ, ମାଙ୍କଡ଼ ମାନେ ସେଇଠି ଖାଆନ୍ତି। ମାଙ୍କଡ଼ ଖାଇଲା ପରେ ବି ଆମକୁ ନାଉ 10 12ଟା ଆମେ ପାଉଛୁ। 10 12ଟା ହଉ, ମାଙ୍କଡ଼ ପାଇଁ ଲଗା ହେଇଛି, ଯାହା ବଳିଲା ଆମେ ଖାଇବା। କଖାରୁ ଲଗେଇଦେବା, ସେ ଖାଆନ୍ତୁ, ମାଙ୍କଡ଼ ଖାଇଲେ, ସେ ଜୀବ ଖାଇଲେ, ଆମେ ବି ଖାଇବା। ଏଣୁ ପ୍ରତି ଜଙ୍ଗଲ ଯେଉଁଗୁଡ଼ା ତିଆରି ହେଉଛି, ସବୁ ଜଙ୍ଗଲରେ ଏଇସବୁ ଜିନିଷ ଲଗେଇଲେ ମାଙ୍କଡ଼ମାନେ ଖାଇଲେ, ଆମେ ବି ଖାଇପାରିବା।
ମନୁଷ୍ୟ ସମାଜ ବଞ୍ଚିବା ପାଇଁ ହେଲେ ସମସ୍ତଙ୍କର ଭୂମିକା ରହିଛି। ଗଛ, ତରୁ, ତୃଣ, ଲତା ଏବଂ ଜୀବଜନ୍ତୁ ସମସ୍ତଙ୍କର ଆବଶ୍ୟକତା ରହିଛି। କିନ୍ତୁ ଗୋଟିଏ କଥା, ଭଲ କଥାଟି କହିଲେ, ଯଦି ଆଜିର ଯୁବପିଢ଼ିମାନଙ୍କ ଭିତରେ ଗଛ ଲଗାଇବାର ସାମର୍ଥ୍ୟ ଏବଂ ଗଛ ଲଗାଇବାର ଚିନ୍ତାଧାରା ସେତେବେଳେ ସୃଷ୍ଟି ହେବ ଯେତେବେଳେ ଆମେ ଆଗେ ନିଜେ ପାଳନ କରିବା, ଆଚରଣରେ ଲଗେଇବା। ମୁଁ ନିଜେ ଗଛଟିଏ ଲଗେଇବି, ତାପରେ ଅନ୍ୟକୁ କହିଲେ ଅନ୍ୟମାନେ ତାକୁ ପାଳନ କରିବେ। ଇଏ ହେଉଛି ସୁନ୍ଦର କଥାଟି। କିନ୍ତୁ ମୋର ଗୋଟେ କଥା ମୁଁ ଭାବୁଛି, ବହୁତ ବେଳେ ମୁଁ ଭାବେ ଯେ ଆଜିର ଯେଉଁ ଯୁବପିଢ଼ିମାନେ ଅଛନ୍ତି, ସେମାନେ ବହୁତ ସମୟ ଫୋନ୍ ଧରିପାରୁଛନ୍ତି, ସବୁଥିରେ ସମୟ ମଧ୍ୟ ଦେଇପାରୁଛନ୍ତି। ତ ସେମାନଙ୍କ ପଛରେ କାହାର ସହଯୋଗ ଦରକାର?
ସହଯୋଗ ସମସ୍ତଙ୍କର, ମାନେ ସେଇମାନଙ୍କ ବି ସହଯୋଗ ପାଇଁ ଏଇ ଆଧ୍ୟାତ୍ମିକ କଥା ଶୁଣିଲେ ଜଣଙ୍କ ଭିତରେ ଭାବ ସୃଷ୍ଟି ହେଲେ, ତାକୁ ସେ ଯାହାଠି ଭାବ ସୃଷ୍ଟି ହେଲା, ଧର ଆପଣଙ୍କୁ ଏଇନେ ଜଣେ ଲୋକ ଭାବୁଛନ୍ତି ଯେ ଗୋପାଳ ଭାଇ ଭଲ କଥା କହୁଛନ୍ତି। ଗୋଟେ ମୁଁ ଏବେ ଶୁଣିଲି, ଗୋଟେ ପିଲାଟିଏ ସେ ସବୁବେଳେ ମୋବାଇଲ ଧରୁଥିଲା। ତାପରେ କହିଲେ ଗୋପାଳ ଭାଇ କହିଲା ଦିନଠୁ ଆଉ ସେ ମୋବାଇଲ ଧରୁନି। କ'ଣ କରୁଛି ନା ଭଲ କାମ ଚିନ୍ତା କରୁଛି। ପାଠ ପଢ଼ିକିନି ଆସିଲା ପରେ ପରେ କେଉଁଠି ଗଛ, କେଉଁଠି ଫୁଲ ଗଛ, କେଉଁଠି ଅମକ ଗଛ ସମକ ଗଛ ଲଗାଉଛି। ଏଇଟା କେଉଁମାନେ କଲେ? ମାନେ ଯେଉଁ ଯାହାଙ୍କ କଥା ଯିଏ ଶୁଣୁଥିବେ ସେଇମାନେ ତାକୁ ଏଇ ସଂସ୍କାରଟା ଆଗ ଆଣିବା କଥା। ଖାଲି ଗଛ ନୁହେଁ, ସବୁ କଥା ସଂସ୍କାରଟା ହେଲା ମାନେ ଅଟୋମେଟିକ୍ ଗଛଟା ସେଇଭଳି ସଂସ୍କାର ହେଲେ ଭଲ କାମ କ'ଣ କରିବା ଦେଖିବେ। ବର୍ତ୍ତମାନ ଯୁଗରେ ଭଲ କାମ କହିଲେ ଆଗ ଗଛ ପାଖକୁ ଆସୁଛନ୍ତି।
ନିଶ୍ଚିତ।
ଆଉ ଗଛ ଲଗେଇଲେ ଗଛର ଗୋଟେ ପାଇଁ ତା ପାଇଁ ଗୋଟେ ତ୍ୟାଗ ମନ ଭିତରେ ଆଗ ତିଆରି କରିବା କଥା। ତ୍ୟାଗଟା ନାଇଁ, ମୁଁ ଏଇଟା ଲଗେଇଦେବି, ସେ ଲୋକ ଗୁଡ଼ା ହାଣି ଖାଇଦେବେ, ଏଇଟା କାହିଁ ଲଗେଇଦେବି, ସିଏ କାହିଁ ଖାଇଦେବେ, ସେ ତ୍ୟାଗଟା ହେବା ଦରକାର। କିଛି ନାହିଁ, ଯିଏ ଖାଆନ୍ତୁ ବି, ଆମେ ଯିଏ ଖାଆନ୍ତୁ, ଯେଉଁମାନେ ବୁଝାଉଛନ୍ତି, ଯାହାଙ୍କ କଥା ଯିଏ ମାନୁଛନ୍ତି, ଧର ଆପଣ ମୋ କଥା ମାନିବେ, ମୁଁ ଆପଣଙ୍କୁ ଭଲ କଥାଟା ଶିଖେଇବି। ଭଲ କଥା ଭିତରେ ଦେଖିବେ ଗଛ କଥା କହିବା, ଶାସ୍ତ୍ର କଥା କହିବା, କିମ୍ବା ଗୋଟେ ଅଟୋମେଟିକ୍ ଗୋଟେ ତା ଭିତରେ ସେ ଜିନିଷ ସୃଷ୍ଟି ହେବ। ଯାହା କଥା ଯିଏ ଶୁଣୁଛନ୍ତି ବା ଯିଏ ଯାହା କହୁଛନ୍ତି, ଯଦି ଆମେ ଗୋଟେ ସଂସ୍କାର ମାନେ ଜଣେ ଅସାମାଜିକ ଲୋକଙ୍କ ସାଙ୍ଗରେ ମିଶିବେ, ସେ କ'ଣ ଆଉ ଏଇ କଥା କହିପାରିବେ?
ଜପ କଲେ କ'ଣ ଲାଭ ହେବ?
ଜପ ସିଏ ଗୋଟେ ମେରୁଦଣ୍ଡ, ମାନେ ଧର୍ମ ରାସ୍ତାର ସିଏ ଗୋଟେ ଏକ ମେରୁଦଣ୍ଡ। ମନ ସ୍ଥିର ରହିବ, ଏକାଗ୍ରତା ରହିବ, ଭଗବତ ପ୍ରେମରେ ମନ ଲାଗିବ, ସିଏ ଗୋଟେ ମେରୁଦଣ୍ଡ।
ଧ୍ୟାନ କ'ଣ ଲାଭ ହେବ?
ଧ୍ୟାନ କଲେ ମନ ସ୍ଥିର, ଏକାଗ୍ରତା ଆସିବ। ବାବା ସବୁବେଳେ କହୁଛନ୍ତି ନାସାଗ୍ରକୁ ଧ୍ୟାନ କର, ମନ ଚଞ୍ଚଳତା ମନଟାକୁ ଦୂର କରିବ।
ଶାସ୍ତ୍ର ପଢ଼ିଲେ କ'ଣ ଲାଭ ହେବ?
ଶାସ୍ତ୍ର ଏଇଥିପାଇଁ ପଢ଼ା ହେଉଛି, ଶାସ୍ତ୍ରର ସ୍ୱାଧ୍ୟାୟଟା ମୁଖ୍ୟ। ସ୍ୱାଧ୍ୟାୟ ହେଲେ ଆମେ ସବୁ ଜାଣିଛେ, ଧର ପ୍ରତ୍ୟେକ କଥା ଆମେ ଜାଣିଛେ, କିନ୍ତୁ ସବୁ କଥା ଜାଣିଥିବା, ଶାସ୍ତ୍ର ପାଖରେ ପଶୁଥିବା, ସେଇଠୁ ଗୋଟେ ଶବ୍ଦ ରେ ଜାଣିଥିବା, ଆଗରୁ ଥିବ କିନ୍ତୁ ଭୁଲି ଯାଇଥିବା, ଆରେ ରେ ରେ ଏଇ କଥାକୁ ଏଇ କଥା, ଏଇ କଥାକୁ ଏଇ କଥା, ଆମେ ପଟକିନା ଆମ ଭିତରେ ତାକୁ ପ୍ରେରଣା ଯୋଗାଇଦେବ।
ଠାକୁରଙ୍କର ପୂଜା ଅର୍ଚ୍ଚନା କଲେ, ମାନେ ଅର୍ଚ୍ଚନା କଲେ କ'ଣ ଲାଭ?
ଆମର ହିନ୍ଦୁ ସମାଜରେ, ହିନ୍ଦୁ ଆମର ଯେଉଁ ହିନ୍ଦୁ ସମାଜ ଭିତରେ ଯେତେ ରହିଛନ୍ତି, ନବଦା ଭକ୍ତି ଗୋଟିଏ ଅଛି। ସିଏ ଅର୍ଚ୍ଚନା ଏକ ଭକ୍ତି, ସିଏ ଗୋଟେ ଭକ୍ତିର ଗୋଟେ ମାର୍ଗ। 9ଟା ଭକ୍ତି ଭିତରେ ସିଏ ଗୋଟେ ଏକ ମାର୍ଗ। ଏଣୁ ଅର୍ଚ୍ଚନା, ପୂଜା ଏସବୁ କରିବା ସିଏ ଏକ ମାର୍ଗ। ଏ ମାର୍ଗକୁ ଆଣିବା ପାଇଁ ହେଲେ ଧ୍ୟାନ, ଜପ, ପ୍ରାର୍ଥନା, ଉପାସନା ଏସବୁ ଆବଶ୍ୟକ। ଏସବୁ ନହେଲେ ଏ ଜିନିଷ ଆସିବନି। ଆଉ ଏସବୁ ଜିନିଷ ଆସିଲେ ତ୍ୟାଗ ବୋଲି ଗୋଟେ ଜିନିଷଟାକୁ ତା ଭିତରେ ତିଆରି ହେଇଯିବ, ଭକ୍ତି ତିଆରି ହେଇଯିବ। ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଏସବୁ ଜିନିଷକୁ ଦେଖିକିନି ଭଗବାନ ଖୁସି ହେଇଥିଲେ।
ଆଧ୍ୟାତ୍ମିକ ମାର୍ଗକୁ ଯିବା ପାଇଁ ହେଲେ, ଆଧ୍ୟାତ୍ମିକ ଚିନ୍ତନ କରିବା ପାଇଁ ହେଲେ, ଶାସ୍ତ୍ର ପଢ଼ିବା ପାଇଁ ହେଲେ, ସତସଙ୍ଗ କରିବା ପାଇଁ ହେଲେ, ଗୋଟେ ଛୋଟ ପିଲାଟି ହେଉ କିମ୍ବା ଗୋଟେ ଯୁବକଟି ହେଉ, ତା ପ୍ରଚ୍ଛଦପଟରେ କାହାର ଭୂମିକା ଅଧିକ ଆବଶ୍ୟକ?
ବେଶୀ ପିତାମାତାଙ୍କର, ଗୁରୁଙ୍କର, ପିତାମାତାଙ୍କର ସେଇଟା ବହୁତ ଆବଶ୍ୟକତା।
ପିତାମାତା ଯଦି ସତସଙ୍ଗ ନ କରୁଥିବେ ତାହେଲେ ପିଲାଟି କ'ଣ ସତସଙ୍ଗ କରିପାରିବ କି?
ହଁ, କରିପାରିବ। ତାକୁ ପରିବେଶ ଗୋଟେ ତିଆରି କରିଦେବ। ତାର ଯଦି ପୂର୍ବ ଜନ୍ମର ସ୍ୱୀକୃତି ଥିବ, ସେ ନିଶ୍ଚିତ ଗୋଟେ ବାଟ ଆଣିବ। ନହେଲେ ଆମର ହିରଣ୍ୟକଶ୍ୟପ ପ୍ରହ୍ଲାଦଙ୍କ କଥା କୁହ।
ତାହେଲେ ଆଜିର ବାପା ମା ମାନଙ୍କୁ ଆପଣ କ'ଣ କିଛି ଉଦାହରଣ କିମ୍ବା କିଛି କଥା କହିବେ କି, ଯେଉଁଟାକି ଆଜିର ବାପା ମା ମାନେ ଜାଣିବା ଦରକାର, ତାଙ୍କର ପୁଅ ମାନଙ୍କ ପାଇଁ କିମ୍ବା ଝିଅମାନଙ୍କ ପାଇଁ ସେମାନେ ଟଙ୍କା ରଖୁଛନ୍ତି, ଜମି ରଖୁଛନ୍ତି, କିନ୍ତୁ କ'ଣଟା ରଖିବା ଉଚିତ, କ'ଣଟା ଶିକ୍ଷା ସଂସ୍କାର ଦେବା ଉଚିତ?
ସଂସ୍କାର ରଖିବା ଉଚିତ। କାହିଁକି ଦେଖ, ଗୋଟେ ଉଦାହରଣ, ଭଗବାନ ଶ୍ରୀକୃଷ୍ଣ ଠିଆ ହେଇଛନ୍ତି, ହାରିଲା ଅବସ୍ଥାକୁ ପଳେଇ ଆସିଛନ୍ତି ଗୁରୁ ଦ୍ରୋଣାଚାର୍ଯ୍ୟ। ଧୀରେ ଧୀରେ ଆସିକିନି ଭଗବାନ କୃଷ୍ଣଙ୍କୁ କହୁଛନ୍ତି, ଅନଉଛନ୍ତି, ନୀରବ ରହୁଛନ୍ତି, ଅନଉଛନ୍ତି, ନୀରବ ରହୁଛନ୍ତି। କୃଷ୍ଣ ଜାଣିପାରୁଛନ୍ତି ଯେ ଇଏ ମୋତେ କିଛି କହିବେ। ତାପରେ ସେଠୁ ପଚାରିଲେ, କିଛି ସମୟ ପରେ ନ ରହି ପଚାରିଲେ, କହିଲେ ପୁତ୍ରକୁ କ'ଣ ପ୍ରେମ କରିବା ଭୁଲ? କୃଷ୍ଣ କହିଲେ ପ୍ରେମ କରିକିନି ଦେଇଛ କ'ଣ? ନା ସାମ୍ରାଜ୍ୟ ଦେଇଛି, ଅସ୍ତ୍ର ଦେଇଛି, ଆଉ ସବୁ କଥା ଦେଇଦେଇଛି। କହିଲେ ତାହା କ'ଣ ତା ପାଇଁ ପ୍ରୋଟେକ୍ସନ୍?
ତାହେଲେ କ'ଣ ସଂସ୍କାର ଦେଇଛ? ଏସବୁ କିଛି ଦେଇନଥାନ୍ତ, କେବଳ ସଂସ୍କାରଟା ଦେଇଥିଲେ ତୁମ ପୁତ୍ରର ଆଜି କୌଣସି ପ୍ରକାର ଅବସ୍ଥା ହେଇନଥାନ୍ତା। ଏଣୁ ସମସ୍ତଙ୍କ ଭିତରେ ଆଗ ସଂସ୍କାରଟା ଶିଖେଇବା ଆବଶ୍ୟକତା। ବାପା ମା କ'ଣ ହେଇପାରନ୍ତୁ, କିନ୍ତୁ ପିଲାମାନଙ୍କ ଭିତରେ, ମୁଁ ଏବେ ଗୋଟେ ଜାଗାକୁ ଯାଇଥିଲି, ତାଙ୍କର ଗୋଟେ ଛୋଟିଆ ପୁଅଟିଏ ଥିଲା। ତାଙ୍କ ପୁଅଟି ବାପା ମା ଟିକେ କଳି କଜିଆ ହେଉଥିଲେ, ସେଇଟା ଯାଇକିନା ତାଙ୍କ ଗାଁ ତାଙ୍କ ସ୍କୁଲରେ କହିଲା। ସେ ସ୍କୁଲରେ ସାର୍ ମାନେ ଗୋଟେ ଚିଠି କରିଦେଲେ ଯେ ପିତାମାତାଙ୍କ, ତୁମେ ପୁଅ ପାଖରେ ପିତାମାତାଙ୍କୁ କହିଲେ ଯେ ତୁମେ ତୁମ ପୁଅ ଝିଅମାନଙ୍କ ଆଗରେ ଏମିତି ଖରାପ କଥା କହିବନି, ଆଉ ଥରେ ଯଦି ସେମାନେ ଯାହା ଶିଖୁଛନ୍ତି ଏଇଠି କହୁଛନ୍ତି, ଯଦି କହିଲେ ତାହେଲେ ତୁମକୁ ଏ ତୁମ ପିଲାକୁ ଏଇଠୁ ଆମେ ସ୍କୁଲରେ ରଖିବୁନି। ସେଠି ଏକ ସଂସ୍କାର ତିଆରି ହେଲା। ତେଣୁ ଆମେ କ'ଣ ହେବା କ'ଣ ନାହିଁ, କିନ୍ତୁ ପିଲାମାନଙ୍କ ଆଗରେ ସଂସ୍କାରଟା କଥା କହିବା ସବୁବେଳେ। ପିତାମାତା ଆମେ ଯାହା ହଉନା କାହିଁକି, ତାଙ୍କ ଆମେ ଯାହା ଭୁଲ କରିଦେଲେ ଠିକ୍ କରିଦେଲେ ଅଲଗା କଥା ହେଲା, ବର୍ତ୍ତମାନ ପିଲାମାନେ କେମିତି ସଂସ୍କାରିତ ହେବେ ଆମେ ସେଇ କଥାଟା କହିବା ଉଚିତ।
ପିଲାମାନଙ୍କ ପାଇଁ କ'ଣ ଆବଶ୍ୟକତା ଅଛି ବାସ୍ତବରେ ଆପଣ ଉପଲବ୍ଧି କରୁଛନ୍ତି? ଆଜିର ଯେଉଁ ଯୁବପିଢ଼ିମାନେ ଅଛନ୍ତି, ଛୋଟ ଛୋଟ ପିଲାମାନେ ଅଛନ୍ତି, ଏତେ ମୋବାଇଲ ଆଡ଼ିକ୍ଟେଡ଼ ହେଇଯାଇଛନ୍ତି, ଏତେ ଜିଦିଖୋର ହେଇଯାଇଛନ୍ତି, ଏତେ ଚିଡ଼ିଚିଡ଼ିଆ ହେଇଯାଇଛନ୍ତି ଯେ ଆପଣ ତାଙ୍କୁ ଚାହିଁଲେ ମଧ୍ୟ ସେମାନେ ବୁଝିବା ପାଇଁ ମାନେ ଉପଲବ୍ଧି କରୁନାହାନ୍ତି କିଛି କଥା। ତ କ'ଣଟା କଲେ ସିଏ ଉପଲବ୍ଧି କରିପାରିବେ ତାଙ୍କ ଯେ ଚିଡ଼ିବା ପଣ କିମ୍ବା ଜିଦିଖୋର ଏସବୁ କ'ଣ ବାପା ମାଆଙ୍କୁ କ'ଣ କରିବା ପାଇଁ ପଡ଼ିବ?
କର୍ମ, କିଛି କିଛି କର୍ମ ତାଙ୍କୁ ଦେବାକୁ ପଡ଼ିବ। ତୁମେ ମୋବାଇଲ ଦେଖ, କାହିଁକି ହଠାତ୍ ଜଣକୁ ବନ୍ଦ କରିହେବନି। ତୁମେ ମୋବାଇଲ ଦେଖ, ଯାହା ଦେଖ କର। ମୁଁ ଆମ୍ବାଗୁଡ଼ାରେ ଥିଲାବେଳେ ବାବାଙ୍କର ଗୋଟେ ପ୍ରବଚନ ଶୁଣିଥିଲି। ସେତେବେଳେ ବାବାଙ୍କଠୁ ମୁଁ ମନ୍ତ୍ର ନେଇନଥିଲି 93 ମସିହା କଥା। ବାବା ଯାଇଥାନ୍ତି ଆମ୍ବାଗୁଡ଼ା, ସେ ଗୋଟେ କଥା କହିଥିଲେ। ଜଣେ ଜଷ୍ଟ ଏଇ କଥା ହିଁ ପଚାରିଥିଲେ, ତାଙ୍କ ପିତା ତାଙ୍କ ପୁତ୍ରକୁ କହିଥିଲେ ଏମିତି ଚଗଲା ହେଇଯାଉଛି ଅମୁକ। ସେତେବେଳେ ତ ମୋବାଇଲ ନଥିଲା, କିନ୍ତୁ ଚଗଲାଟା ଥିଲା, ଚଗଲାମି ଅଛି। ଆଉ ନା ତୁମେ ଗୋଟେ କାମ କର, ତୁମେ କିଛି ଗୋଟେ କର୍ମ ଦିଅ। କର୍ମଟା ବାପାଙ୍କ କଥା ଶୁଣୁଛି, ମାଆଙ୍କ କଥା ସେ ଦେଖିବ ପିଲାଟା କାହା କଥା ବୁଝୁଛି। ନିଶ୍ଚିନ୍ତ ଗୋଟେ ଲୋକ ପିଲା କାହା କଥା ବି କାହା କଥା ସେ ନିଶ୍ଚିନ୍ତ ଶୁଣୁଥିବ, ମାନୁଥିବ, ତା ମାଧ୍ୟମରେ ସେ କାମଟା କରିବାକୁ ପଡ଼ିବ। ସେତେବେଳକୁ ବାବାଙ୍କୁ ସେ ପିଲାଟି ମାନୁଥିଲା, ହେଲା ସେ ଆମରି ବୟସର ପିଲାଟି ମାନୁଥିଲା। ବାବା ତାକୁ କହିକିନି ଆସିଥିଲେ ଯେ ଏଇ ଆଶ୍ରମର ପରିସରଟା ଆଗକୁ ନାମଯଜ୍ଞ ହେବ, ଏଇ ପରିସରଟା ସଫା କରିବା ଦାୟିତ୍ୱ ତୋର। ସେ କର୍ମରେ ମନ ଦେଲା, ସଫା କରିବ। ସେ ଯାହାକୁ ଡାକିଲା କେହି ଶୁଣିଲେନି। କହିଲା ନ ଶୁଣ, ଜିଦ୍ଦୁଖୁଲୁ ପିଲାମାନେ ଏଇ ମାର୍ଗରେ ଭଲ କାମ କରନ୍ତି ବୋଲି ମୁଁ ବୁଝେ। ସେ ସେଠୁ ସେଇ କାମ ଗୁଡ଼ାକ ନିଜେ ଖାଲି ଚଞ୍ଚା ବଢ଼ା କଲା। ତାପରେ ପରେ ସିଏ ଯେତେବେଳେ କଲା, ଆମେ ସବୁ ଗଲୁ, ଆରେ ହେ ଗୋଟେ ଇଏ ଗୋଟେ ଏଡ଼େ ବଡ଼ ଘରର ପୁଅଟା ସିଏ କରୁଛି, ଆମେ କାହିଁ ଟିକେ କରିବାନି? ଆମେ ସେଠୁ ଗଲୁ, ସାହାଯ୍ୟ କଲୁ, ସାଙ୍ଗସାଥି ହେଇକିନି ଥିଲୁ ନା, ଆମେ ସବୁ ସାହାଯ୍ୟ କଲୁ। ଆମେ ସବୁ ସାହାଯ୍ୟ କରିକିନି ସେଠୁ ସେ ଏରିଆଟାକୁ ସଫାସୁତୁରା କରିକିନି, ସେଇ ସଫାସୁତୁରା ଭିତରେ ଆମର ଖାଲି ବାବାଙ୍କ କଥା କଥାବାର୍ତ୍ତା ହେଲା। ମୁଁ ସେତେବେଳେ ବାବାଙ୍କ ବିଷୟରେ କିଛି ଜାଣିନଥାଏ, ସେ ବାବାଙ୍କ ବିଷୟରେ ସେ କହୁଥାନ୍ତି। ଯେହେତୁ ମୋର ସାଙ୍ଗସାଥି ଭଲ ପାଇବା ଅଛି, ତାଙ୍କୁ ବାବାଙ୍କ କଥା ନ ଜାଣିଥିଲେ ବି, ନ ଶୁଣିବାର ଇଚ୍ଛା ନଥିଲେ ବି, କିନ୍ତୁ ଯାହାହେଲେ ସାଙ୍ଗ କଥା ଶୁଣିବୁ, ଶୁଣି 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 ଆଜି ଆମେ ବାବାଙ୍କ ପାଖରେ ପହଞ୍ଚିଲୁ। ସେମିତି ଏଇଭଳି କାମ କଲେ ଅଟୋମେଟିକ୍ ଜଣଙ୍କ ଭିତରେ ସଂସ୍କାର ହେବ। ତାପରେ ପରେ ସେ ବହୁତ ଭଲ ପିଲା ହେଇଗଲା।
ଯେଉଁ ପିଲାମାନେ ବର୍ତ୍ତମାନ ମଦ ପାନ କରୁଛନ୍ତି, ମଦ୍ୟକତା ଯେଉଁ ମାଦକ ଦ୍ରବ୍ୟ ଖାଉଛନ୍ତି, ତାଙ୍କ ପାଇଁ ଆପଣ କ'ଣ କହିବେ?
ମଦ୍ୟ ଏଇଭଳି ମାର୍ଗକୁ ନ ଆସିବା ପର୍ଯ୍ୟନ୍ତ ସେ ତ ଖାଇବେ, ଆଉ ତାଙ୍କୁ ଆଉ କ'ଣ କୁହାଯିବ? କେତେ ଜୀବନ ହରଉଛନ୍ତି, କେତେକ ଫେରୁଛନ୍ତି। ସତସଙ୍ଗ ଏସବୁ ବାପା ମା ପରିବେଶ ଯେଉଁମାନଙ୍କୁ ସେ ଯାହାକୁ ପ୍ରତି ପିଲା କାହାକୁ ନା କାହାକୁ ସେ ନିଶ୍ଚିନ୍ତ ମାନୁଥିବ। ଦେଖିବେ ବହୁତ ମାନେ ଏଇଠି ବି ମଦ ଖାଇବା ପିଲା, ବହୁତ ଚଗଲା ପିଲାମାନେ ଆସନ୍ତି, ସେମାନେ କହିବେ ମୋର ବାବାଙ୍କ ଛଡ଼ା ମୁଁ କାହାକୁ ମାନିନି ମୋ ଜୀବନରେ। ଏଣୁ ବାବାଙ୍କ ମାଧ୍ୟମରେ ସେ ଭଲ ହେଇଛନ୍ତି।
ଯେଉଁମାନେ ସାଧାରଣ ଛୋଟ ଛୋଟ କଥାରେ ସେ କହୁଛନ୍ତି ଆମେ ମରିଯିବୁ, ଦୌଡ଼ି ଦେଇଦେବୁ, ବିଷ ଖାଇଦେବୁ, ମରିବା ପାଇଁ ବାପା ମାଆଙ୍କୁ ଧମକଉଛନ୍ତି, ସେ ପୁଅ ହଉ କିମ୍ବା ଝିଅ ହଉ, ତାଙ୍କ ପାଇଁ ଆପଣ କ'ଣ କହିବେ?
ସେମିତି କରିବା ଉଚିତ ନୁହଁ, କାହିଁକିନା ସମସ୍ତଙ୍କ ପାଖରେ ବୁଦ୍ଧି ଆଉ ବିବେକ ଅଛି। ବୁଦ୍ଧି ବିବେକଟାକୁ ଯଦି ସ୍ଥିତପ୍ରଜ୍ଞଟାକୁ ନଷ୍ଟ କରିଦେବେ, ବୁଦ୍ଧି ବିବେକକୁ ଯଦି ନଷ୍ଟ କରିଦେବେ, ଜଣେ ସେମିତି ଚଞ୍ଚଳତା ହେବ। କିନ୍ତୁ ସେମିତି ପୁଅ ଝିଅମାନେ କରିବା ଉଚିତ ନୁହଁ, କାହିଁକିନା କେତେ ଦୁର୍ଲଭ ଜନ୍ମ। ଆମର ଶାସ୍ତ୍ର କହୁଛି କେତେ କୋଟି ଯୋନିରେ ଜନ୍ମ ହେଇ ହେଇ ଆମେ ଗୋଟେ ଦୁର୍ଲଭ ଜନ୍ମ ମଣିଷ ଜନ୍ମ ପାଉଛେ।
ଏଣୁ ଆମେ ସେଗୁଡ଼ାକ ସବୁ କରିବା ଉଚିତ ନୁହେଁ। କାହିଁକି ଆତ୍ମହତ୍ୟା କରିବା? ଆତ୍ମହତ୍ୟାଟା କରିଦେବାଟା କ'ଣ ଏଇଟା ବଡ଼ କଥା? ସିଏ ନୁହେଁ। ଆମେ ଭଲ ମଣିଷ କାହିଁ ନ ହେବା, ଭଲ କର୍ମ କାହିଁ ନ କରିବା, ମନଟାକୁ ଦୁର୍ବଳ କାହିଁ କରିବା? ମନକୁ କେତେବେଳେ ଦୁର୍ବଳ କରିବା ଉଚିତ ନୁହେଁ। କାହିଁକି କରୁଛନ୍ତି ନା ସ୍ୱାର୍ଥ ପାଇଁ, ଛୋଟିଆ ଛୋଟିଆ ସ୍ୱାର୍ଥ। ସେ ସ୍ୱାର୍ଥର ମୂଲ୍ୟ ହିଁ କିଛି ନଥାଏ। ଜଣେ ଗୋଟେ ପୁଅକୁ ଗୋଟେ ଝିଅ ପାଇବା ପାଇଁ ସେଇଟା ସାମାନ୍ୟ ସ୍ୱାର୍ଥ, ଗୋଟେ ମୁହୂର୍ତ୍ତର ସ୍ୱାର୍ଥ, ସେ ସରିଗଲେ ସରିଲା। ତାକୁ ବୁଝିବାକୁ ପଡ଼ିବ, ଛୁଆବେଳୁ ବୁଝିବାକୁ ପଡ଼ିବ। ଆଉ ସବୁଠୁ ବଡ଼ କଥା ହେଲା ବାପା ମା' ଏ ଶାସ୍ତ୍ର ଗୁରୁ ପରମ୍ପରାକୁ ଦିଗଦର୍ଶନ କରେଇଲେ ସେ ସବୁ ହୁଏ। ଆଉ ତାପରେ ଆଉ ଗୋଟେ ଅଛି, ପିତାମାତାଙ୍କ ସଂଯୋଗ ବେଳେ ବି ଯାହା ଲେଖିଲା କପାଳେ ଭାଗବତ ଯାହା କହୁଛନ୍ତି, ସେଗୁଡ଼ା ସବୁ ମୂଳରେ ହେଲେ ପିତାମାତା।
ସବୁ ମୂଳରେ ତାହେଲେ ପିତାମାତା ହିଁ।
ପିତାମାତା।
ତାହେଲେ ପିତାମାତାଙ୍କୁ ତାହେଲେ ଆପଣ କ'ଣ କହିବେ?
ପିତାମାତାକୁ ଏଇ ଜିନିଷ, ପିତାମାତା ମାନେ ସବୁବେଳେ ଯାହା ବି କର୍ମ କଲେ ବି ତାଙ୍କର ପ୍ରତିକାର ବି ଅଛି। ଧର କୌଣସି ପିତାମାତା କୌଣସି ଏକ ଭୁଲ କରିଛନ୍ତି, ତାର ପ୍ରତିକାର ଅଛି। ଜାଗ ଯଜ୍ଞ, ପ୍ରାର୍ଥନା, ଧ୍ୟାନ, ଜପ, ପ୍ରଭୁଙ୍କ ପାଖରେ ଗୁହାରି କରିବା, ନିଶ୍ଚୟ ଈଶ୍ୱର ସମସ୍ତଙ୍କ କଥା ଶୁଣିଛନ୍ତି, ତାଙ୍କ କଥା ବି ଶୁଣିବେ।
ନାଁ ହେଉଛି ଅନନ୍ତ ଉଦ୍ୟାନ। ଏତେ ବଡ଼ ଉଦ୍ୟାନ ତିଆରି କରିବାର ଆପଣଙ୍କ ଭିତରେ ପ୍ରେରଣା ଆସିଲା କେଉଁଠୁ?
ବାବା ଆଗରୁ କହୁଥିଲେ ଆମର ଗୋଟେ ଉଦ୍ୟାନ କରିବା, ସବୁବେଳେ କୁହନ୍ତି। ଆମେ ତାକୁ ସୁବିଧା ପାଉନି। ମୁଁ 2009 ମସିହାରେ ଥରେ ବାବାଙ୍କୁ କହିଲି, ବାବା ଏଇ ପଡ଼ିଆଟା ଅଛି ଆମର, ଏଇଟା ଉଦ୍ୟାନ କଲେ କେମିତି ହୁଅନ୍ତା? ନା ଏଇଟା କ'ଣ କରିବି ଚିନ୍ତା କରିବି। ବହୁତ ଥର ଚେଷ୍ଟା କଲି, ଗୋଟେ ଆର୍ଟ କରିକିନି ଦେଲି। ଏଇ ଆର୍ଟଟା ଯେଉଁ ଭଳିଆ ହେଇଛି, ଏସବୁ ଆର୍ଟଟା କରିକିନି ଦେଲି। ବାବା କହିଲେ ହଉ ଚିନ୍ତା କରିବା, ଆଉ ତା ସମୟ ଆସିଲେ କରିବା। ଆଉ ଠିକ୍ 2020 ବେଳକୁ ବାବା କହିଲେ ସେଇଟାକୁ ବଗିଚା କର, ଭଲ ଭଲ ଔଷଧୀୟ ଗଛ ଲଗାଅ। ବାବାଙ୍କର ବେଶୀ ଲକ୍ଷ୍ୟ ଭଲ ଭଲ ଔଷଧୀୟ ଗଛ ଲଗାଅ। ଆମର ଏଇଠି ବହୁତ ପ୍ରକାର ଔଷଧୀୟ ଗଛ ଲଗାଏ। ଏବେ ବି ବାବା ସବୁବେଳେ ପଚାରନ୍ତି, ଇରେ ସେ ଅମକ ଔଷଧ ଗଛଟା ଅଛି, ନାଗ ଇରି ଅଛି, କଣ୍ଟେଇ କୋଳି ଅଛି, ଯେଉଁଗୁଡ଼ାକ ପୁରା ଏକଦମ ଗାଉଁଲି ଜିନିଷ ଗୁଡ଼ାକ ଲୋକ ପ୍ରାୟ ଜାଣିନଥିବେ। କଣ୍ଟେଇ କୋଳି, ଖଣ୍ଡ କୋଳି, ତୁତ କୋଳି, ଆଉ ଯେଉଁ ବଇଁଚ କୋଳି, ଏଇଗୁଡ଼ାକ ବେଶୀ ଚଢ଼େଇ ମାନେ ଖାଆନ୍ତି। ଦେଖିବେ ଗୋଟେ ଗୋଟେ ଗଛରେ, ସବୁ ଗଛରେ ସବୁ ଚଢ଼େଇ ବସିବେନି। କେତେ ଗୁଡ଼ିଏ ଗଛ ଅଛି, ସେଇ ଏଇ ଗଛରେ ଏଇ ଚଢ଼େଇ ରହିବେ, ସେଇ ଗଛରେ ସେଇ ଚଢ଼େଇ ରହିବେ, ଏଇଗୁଡ଼ାକ ଅଛି। ସେମିତି ଔଷଧୀୟ ଗୁଣ ଯେମିତି ଅଲଗା ରୋଗ ପାଇଁ ଏ ଔଷଧ ଗୁଣ ଏଇଆ ହେବ ସେଗୁଡ଼ା, ସେମିତି ଚଢ଼େଇମାନଙ୍କ ପାଇଁ ବି ଗଛ ସବୁ ଅଲଗା ଅଲଗା। ସବୁ ଗଛ ମୂଳରେ ସବୁ ଜୀବଜନ୍ତୁମାନେ ବି ରହିପାରନ୍ତିନି। ସେଥିପାଇଁ ସବୁ ପ୍ରକାର ଔଷଧୀୟ ଗଛ ଲଗା, ସବୁ ଜୀବଜନ୍ତୁମାନେ ବି ମାନେ ଜାତ ହେଇପାରିବେ।
ସବୁଠାରୁ ବଡ଼ ଆକର୍ଷଣ କଥା ଥିଲା ଗୋଟେ କ'ଣ ନା, ଆପଣମାନେ ଦେଖିପାରୁଥିବେ ଯେଉଁ ବଗିଚାଟି ହେଇଛି, ବଗିଚାରେ ସବୁ ଗୁରୁମାନଙ୍କର ମାନେ ପ୍ରତିମୂର୍ତ୍ତି ତିଆରି ହେଇଛି, ଗୁରୁମାନଙ୍କୁ ପରିକ୍ରମା କରିବେ। ଏଇ ଯେଉଁ ପ୍ରେରଣାଟା, ଏଇ ଯେଉଁ ଚିନ୍ତାଧାରା କେଉଁଠୁ କେମିତି ପାଇଲେ?
ଏଇଟା ବାବା କହିଛନ୍ତି। ମୁଁ ଏଇଟା କରିଥିଲି ସାଧୁ ସନ୍ତଙ୍କ ପାଇଁ କରିଥିଲି।
ଆଚ୍ଛା।
ସାଧୁ ସନ୍ତମାନେ ଚାରିପାଖ ଯାକ ବସିବେ, ପ୍ରେୟାର କରିବେ। କ'ଣ ହେଉଛି, ଯେତେବେଳେ ଭଗବାନ କୃଷ୍ଣ କାଳୀୟ ଦଳନ କରିଥିଲେ, ସେତେବେଳେ ସାଧୁ ସନ୍ତମାନେ ପ୍ରାର୍ଥନା କରିଥିଲେ।
ଆଜ୍ଞା,
ବାବାଙ୍କର ଆହୁରି ଉଚ୍ଚ କୋଟିର ଚିନ୍ତାଧାରା, କହିଲେ ମୁଁ ତ ସାଧୁ ସନ୍ତକୁ ସେତେବେଳେ ଦେଖିନି, ମୋ ଗୁରୁମାନଙ୍କୁ ମୁଁ ଦେଖିଛି। ଏଣୁ ମୋ ଗୁରୁବର୍ଗମାନେ ଚାରିପାଖ ଯାକ ପ୍ରାର୍ଥନା କରିବେ। ଇଏ ଏକ ବହୁତ ବଡ଼ ଆକର୍ଷଣୀୟ କଥା ଶୁଣି ବହୁତ ଖୁସି ଲାଗିଲା। ଏଣୁ ବାବାଙ୍କର ଏସବୁ ଗୁରୁବର୍ଗମାନେ ୟାଙ୍କୁ ଗୁରୁ ଭଳି ବାବା ମାନନ୍ତି। ଏଣୁ ଗୁରୁ ତ ୟାଙ୍କର ଏଇ
ଆମକୁ ଏତେ ସମୟ ଦେଲେ, ଏତେ କଥା କହିଲେ, ବହୁତ ସୁନ୍ଦର ସୁନ୍ଦର ଶିକ୍ଷଣୀୟ କଥା କହିଲେ, କିନ୍ତୁ ଶେଷରେ ଗୋଟିଏ କଥା ରହିଛି। ଆଜିର ଯୁବପିଢ଼ିମାନେ ମୋତେ ବହୁତ ଭଲ ପାଆନ୍ତି, ଏଇଟା ମୁଁ ଜାଣିଛି ଏବଂ ମୁଁ ମଧ୍ୟ ତାଙ୍କୁ ବହୁତ ଭଲ ପାଏ। କିନ୍ତୁ ଅନେକ ଯୁବକ ଅଛନ୍ତି, ସେମାନେ ସବୁବେଳେ ଗୋଟେ କଥାରେ କୁହନ୍ତି, ମୁଁ ପାଠ ପଢ଼ିପାରିଲିନି, ବାପା ମା ମୋତେ ପଇସା ଦେଲେନି, ମୁଁ ଏଇଟା କରିଥାନ୍ତି, ବିଜନେସ୍ କରିଥାନ୍ତି, ମୋତେ ସହଯୋଗ କଲେନି। ସବୁବେଳେ କିଛି ନା କିଛି ବାହାନା ଖୋଜନ୍ତି ଅନ୍ୟକୁ ଦୋଷ ଦେବା ପାଇଁ ଏବଂ ଦୋଷ ଦେଇକି ସେମାନେ ନିଜକୁ ମାନେ କ'ଣ ଆଗକୁ ଯିବା ପରିବର୍ତ୍ତେ ସେମାନେ ତଳକୁ ଯାଆନ୍ତି। ସେମାନଙ୍କ ପାଇଁ କିଛି କଥା କହିବେ?
ଶାସ୍ତ୍ରରେ ସମ୍ପୂର୍ଣ୍ଣ ଭାବରେ ମନା କରାଯାଇଛି ଯେ ପୂର୍ବ କଥାକୁ ମନେ ପକେଇକିନି ଅଟକି ଯାଅନି। ବର୍ତ୍ତମାନ ଆମ ପାଇଁ କ'ଣ ହେଇଛି ଆମେ କରିଚାଲିବା। ପୂର୍ବ କଥାକୁ ଶାସ୍ତ୍ର ସମ୍ପୂର୍ଣ୍ଣ ଭାବରେ ମନା କରିଛନ୍ତି। ଯିଏ ତୁମକୁ ଉତ୍ସାହ ଦେଉଛି ତାଙ୍କ ପଛରେ ଲାଗି ଚାଲ। ଯିଏ ଉତ୍ସାହ ଦେଇନି କ'ଣ ଗୋଟେ କରିଛି ତା କଥା ଭାବନି। ତା କଥା ଭାବିଲେ ଅନେକ ସମୟ ଅଟକିଯିବ, ଅନେକ ସମୟ ନଷ୍ଟ ହେଇଯିବ। ସମୟ କାହିଁ ନଷ୍ଟ କରିବା? ବର୍ତ୍ତମାନ ଯାହା ଚାଲିଛି, ବର୍ତ୍ତମାନ ମୁଁ କ'ଣ କରିପାରିବି, ବର୍ତ୍ତମାନ ମୋତେ କିଏ ପ୍ରେରଣା ଦେଉଛି, ମୋର କେଉଁଟା ଭଲ କାମ। ଆଜିକାଲି ଦୁନିଆରେ ତ ଆଉ ଛୋଟ ମାନେ ଆଗରୁ ଆମେ ଯେତେବେଳେ ଛୋଟବେଳେ ଥିଲୁ ପ୍ରେରଣା କ'ଣ ଆମେ ବୁଝିପାରୁନଥିଲୁ। ବର୍ତ୍ତମାନ ତ ମୋବାଇଲଠୁ ଆରମ୍ଭ କରି ସବୁ କଥା ଛୋଟ ପିଲାଟା ସବୁ କଥା ଜାଣିପାରୁଛି। ଏଣୁ ସେଥିରେ କିଛି ଅସୁବିଧା ନାହିଁ। କିଏ କ'ଣ ଦୁଃଖ ଦେଇଛି ସେଇଟାକୁ କେବେ ମନେ ପକାଇବା ଉଚିତ ନୁହେଁ। ସେ ଶାସ୍ତ୍ରରେ ଆଉ ଗୋଟେ ଭଲ କଥା କହିଛନ୍ତି ଯେ ଆମର ବାବାଜୀ ମହାପ୍ରଭୁ ସବୁବେଳେ କୁହନ୍ତି, ରାମଦାସ କୁହନ୍ତି, ଯାହାଠାରୁ ତୁମେ ଉପକାର ପାଇଛ ତାକୁ କେବେ ଭୁଲ ନା, ଯାହାକୁ ତୁମେ ଉପକାର କରିଛ ତାକୁ କେବେ ମନେ ପକାଅନି। ମନେ ପକାଇଲେ ଧର ମୁଁ ଏଇ ଲୋକଟା ଉପକାର କରିଛି, ମୋତେ କ'ଣ ଆଶା ଗୋଟେ ତୁମର ତିଆରି ହେଇଯିବ। ଯଦି ଆଶା ତିଆରି ହେଲେ ଆଶାରୁ କ'ଣ ହେବ ନା ରାଗ, ହିଂସା, ଅଭିମାନ, ସିଏ ତୁମକୁ ସମୟ ବହୁତ ଅଟକାଇ ଦେବ। ତୁମେ ଉପକାର କରି ଚାଲ, ତୁମ ଦ୍ୱାରା କ'ଣ ହେଇପାରିବ। ପ୍ରତିଟି ମଣିଷ ଯଦି ଗୋଟେ କାଉ ଗୋଟେ ଉପକାର କରିପାରୁଛି ବୋଲି କହୁଛ, ଯଦି ଗୋଟେ ଚଢ଼େଇ ଉପକାର କରିପାରୁଛି କହୁଛ, ଜିଆ ପୋକ ଯଦି ଆମର ଉପକାର କରିପାରୁଛି ତା ପାଖରେ ବି ଆମେ ଋଣୀ ଅଛେ। ଆମେ ସବୁବେଳେ ଆମର ଅହଙ୍କାରଟାକୁ ଦମନ କରିବା, ଅହଙ୍କାରଟାକୁ ଦମନ କରିବା, ଏଇଭଳିଆ ଜିନିଷକୁ ମନେ ପକାଇବା। ଯେଉଁ ଗୋଟେ ଜିଆ ପୋକ ଯେତିକି ଆମକୁ ସହଯୋଗ କରୁଛି ତା ପାଇଁ ଆମେ କ'ଣ କରୁଛେ, ସେଇଟା ଏକ ବଡ଼ ଚିନ୍ତା କରାଯିବ। ଏଣୁ ସବୁ ପ୍ରକାର ଜିନିଷରେ ଆମେ ଏଇସବୁ ଜିନିଷକୁ ଆମେ ମନେ ପକାଇବା, କିଏ ଆମର ଉପକାର କରୁଛି। ହିସାବ କଲାବେଳକୁ କୀଟ ପତଙ୍ଗ ଠାରୁ ସମସ୍ତ ଠାରୁ ଆମେ ଉପକାର ପାଉଛେ, ଆମେ ଏତିକି ଉପକାର କାହାର କରିପାରୁଛେ କି?
ନା।
ଏଇଟାକୁ ମନେ ପକାଇଲେ ଅଟୋମେଟିକ୍ ଜଣଙ୍କ ଭିତରେ ଅହଙ୍କାର ଦମନ ହେବ।
ଆମେ ଆଜି ନରି ଭାଇଙ୍କୁ ପାଇଥିଲେ, ନରି ଭାଇଙ୍କ ଠାରୁ ଅନେକ ଶିକ୍ଷା ଦୀକ୍ଷାର କଥା ଶୁଣିଲେ ଏବଂ ଜୀବନ ଗଢ଼ିବା ପାଇଁ, ଜୀବନ ଆଗକୁ ଯିବା ପାଇଁ, ଆଉ ଜୀବନ ଯେମିତି କେଉଁଠି ନ ଟିକିବ ସେଥିପାଇଁ ନରି ଭାଇ ବହୁତ ସୁନ୍ଦର କଥା କହିଲେ। ଆଉ ତାଙ୍କୁ ଆମେ ଧନ୍ୟବାଦ ଦେବା ଏବଂ କହିବା ସିଏ ଆଉ କିଛି ପଦେ କହିଦେବେ କଥାକୁ, ତାପରେ ସାଙ୍ଗ କରିବା। କୁହନ୍ତୁ ଆଜ୍ଞା।
ମୁଁ କହିବା କଥା ଆପଣ ଶୁଣିଥିବେ କି ଶୁଣିଥିବେ, ଜାଣିଥିବେ। ଶେଷରେ ମୁଁ ଗୋଟିଏ କଥା କହୁଛି, ଯେଉଁ ପିଲାମାନେ ହାରି ଯାଉଛନ୍ତି ବା ଫେଲ୍ ହେଇଯାଉଛି ବା ଅମକ ହେଉଛି କହିକିନା ଆତ୍ମହତ୍ୟା କରିଦେଉଛନ୍ତି କି ଇଏ କରୁଛନ୍ତି, ଫେଲ୍ଟାକୁ ଫେଲ୍ ବୋଲି କହିବନି। ସର୍ବପ୍ରଥମେ ମନେ ରଖ, ଆମ ବିଶ୍ୱସ୍ତରରେ ଜଣେ ଓ ହେଲେନ୍ ଥିଲେ, କାଲିଫର୍ଣ୍ଣିଆର ଓ ହେଲେନ୍। ସିଏ 100ଟି ଗଳ୍ପ ଲେଖିଛନ୍ତି। ତାଙ୍କ ଗଳ୍ପଟି ମୁଁ ପଢ଼ିଥିଲି, ଇଂଲିଶରେ ଲେଖିଥିଲେ, ତାକୁ କିଏ ହିନ୍ଦୀ କରିଛନ୍ତି, ଏବେ ଓଡ଼ିଆରେ ବି କରିଲେଣି। ଓ ହେଲେନ୍ ଥରେ ଆମେରିକାର ଯାଇ ଲଣ୍ଡନ ଯାଇଥିଲେ। ଲଣ୍ଡନରେ ଗୋଟିଏ ହୋଟେଲ ବୁଝିଲେ ରହିବା ପାଇଁ। ଯେତେବେଳେ ହୋଟେଲଟିଏ ରହିଲେ ବୁଝିବା ପାଇଁ ରହି ଇଏ କଲେ, ସେତେବେଳେ ପଚାରିଲେ ଯିଏ ଯେଉଁ ରିସିଭର ଥିଲେ ତାଙ୍କୁ ପଚାରିଲେ ଏଠି ଚିପ୍ରେ କେଉଁଠି ହୋଟେଲ ମିଳିବ। ସେ ତାଙ୍କର ଓ ହେଲେନଙ୍କର ସେତେବେଳେ ଫଟୋଟା ମରା ହେଇଥାଏ, ତାଙ୍କ ରିସିଭର ପଛପଟେ ସବୁ ମରା ହେଇଥାଏ। ତାକୁ ସେ ରିସିଭର ଦେଖୁଥାନ୍ତି, ତାକୁ ଦେଖୁଥାନ୍ତି, ଫଟୋକୁ ଦେଖୁଥାନ୍ତି, ଆଙ୍କୁ ଓ ହେଲେନକୁ ଦେଖୁଥାନ୍ତି। କିଛି ସମୟ ପରେ କହିଲେ, ଆପଣ ଓ ହେଲେନ ନା? ନା, ହଁ। ଆପଣ ଚିପ୍ ହୋଟେଲରେ ରହିବା ପାଇଁ କାହିଁ ଚାହୁଁଛନ୍ତି? ନା, ମୁଁ ଚିପ୍ ହୋଟେଲରେ ରହିବି, କମ୍ ପଇସାରେ ଟିକେ ରହିବାକୁ ଚାହୁଁଛି। ଆପଣଙ୍କ ପୁଅ ଝିଅମାନେ ତ ବଡ଼ ବଡ଼ ହୋଟେଲରେ ରହୁଛନ୍ତି, ଆପଣ ଛୋଟ ହୋଟେଲରେ ରହିବା ପାଇଁ କାହିଁ ଚାହୁଁଛନ୍ତି? ନା, ସେ ସେଇଠି ଗୋଟେ ବଢ଼ିଆ କଥାଟେ କହିଲେ। କହିଲେ ସିଏ ହେଉଛନ୍ତି ଶିଳ୍ପପତି ଓ ହେଲେନଙ୍କର ପୁଅ ଝିଅ, ମୁଁ ଗୋଟିଏ ଚାଷୀ ମୂଲିଆର ପୁଅ, ଏଣୁ ମୋତେ ଗୋଟେ ଛୋଟ ହୋଟେଲରେ ରହିବାକୁ ପଡ଼ିବ। ଏଇ କଥାଟା ସାରା ବିଶ୍ୱରେ ସେ ପହଞ୍ଚେଇଲେ। ସିଏ ବି ଜଣେ ଫେଲୋର ଥିଲେ। 37 ଥର ଫେଲ୍ ହେଲା ପରେ ଗୋଟେ କୁମ୍ଭାଟିଆ ପକ୍ଷୀକି ଲକ୍ଷ୍ୟ କରିଥିଲେ। କୁମ୍ଭାଟିଆ ପକ୍ଷୀ ମାନେ ଗୋଟେ ପକ୍ଷୀଟେ ସବୁବେଳେ ମାଟି ବିଲରୁ ଆଣି ଗୋଟେ ଦେଖିବ କାନ୍ଥରେ ବସା କରିବ, ପୁଣି ଜୀବମାନଙ୍କୁ ଆଣିକିନି ବଞ୍ଚେଇବ। ସିଏ ସମସ୍ତେ ଜୀବକୁ ନେଇକିନି ଖାଆନ୍ତି, ସେ ଖାଇବନି, ଜୀବମାନଙ୍କୁ ଆଣିକିନି ବଞ୍ଚେଇକିନି ପୁରା ବଡ଼ କରିକିନି ଛାଡ଼ିବ। ତା ରୋଗ ହେଲା ସେଇଆ, ତା କର୍ମ ହେଲା ସେଇଆ। ସିଏ କ'ଣ କରିବେ, ଏମିତି ହେଇକିନି ଯେ ଯେଉଁ କାନ୍ଥରେ ବସେଇବ ସେ କାନ୍ଥଟାକୁ ତାକୁ ଯିଏ ଲୋକ ସବୁ କହିବେ, ହେ ମାଟିଟା ଗୋଟେ ପୋକ ବସେଇ ଦେଲାଣି, କହିଲେ ଭାଙ୍ଗିଦେବ। ଭାଙ୍ଗି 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 ଭାଙ୍ଗିକିନି ଯେତେ ଥର ଭାଙ୍ଗିବେ ସିଏ ଫେଲ୍ ହୁଏନି। ହାରିଯାଏ ମଣିଷ, କିନ୍ତୁ ସିଏ ହାରେନି। ମଣିଷ ହାରିଯାଏ, ହେ ବସୁ ଏରା ଏତେ ଥର ଭାଙ୍ଗିଲିନି, କେତେ ମୁଁ ତାକୁ ଭାଙ୍ଗିବି, ସିଏ ଭାଙ୍ଗିନି। ସିଏ ସେଇଟାକୁ ଲକ୍ଷ୍ୟ କରିଥିଲେ। 37 ଥର ଫେଲ୍ ହେଲା ପରେ ସିଏ ଆଜି ଗାଡ଼ିର ଇଞ୍ଜିନ୍ ତିଆରି କରିପାରିଥିଲେ। ଏଣୁ ଆମେ ଫେଲ୍କୁ କେତେବେଳେ ଫେଲ୍ କହିବାନି। ଓ ହେଲେନ୍ ଯଦି ଗୋଟେ ପୋକଟାରୁ ଶିକ୍ଷା ପାଇଲେ, 37 ଥର ଫେଲ୍ ପରେ ତାପରେ ସେ ପାସ୍ କଲେ। ଏଣୁ ଆମେ ଜିତିବା, ନିଶ୍ଚିନ୍ତ ଜିତିବା। କେତେବେଳେ ଫେଲ୍ ହେଇଯିବ ବୋଲି ହାରାସମେଣ୍ଟ ହେଇକିନି ଆତ୍ମହତ୍ୟା କରିବା କି ମନ ଚଞ୍ଚଳ କରିବା, ପାଗଳ ହେଇଯିବା, ଅମୁକ ହେଇଯିବା, ଏସବୁ କରନା। ଓ ହେଲେନ୍ କଥା ସବୁବେଳେ ବାରମ୍ବାର ମନେ ପକ, ନିଜେ ସେଇ କାମରେ ରୁହ।
ବହୁତ ଭଲ ଲାଗିଲା ତାଙ୍କ କଥା।
ଜୀବନ ଗଢ଼ିବା ପାଇଁ ଏବଂ ଜୀବନକୁ ଆଗକୁ ନେବା ପାଇଁ ସେ ବହୁତ କଥା କହିଲେ। ଜଣେ ଛୋଟ ପିଲାଟେ ଶୁଣିପାରିବ, ଜଣେ ବୟସ୍କ ଲୋକଟିଏ ମଧ୍ୟ ଶିକ୍ଷା ପାଇପାରିବ। ଶିକ୍ଷା, ସଂସ୍କୃତି ଏବଂ ସଂସ୍କାରରେ ଭରା ଆମ ଭାରତବର୍ଷ। ଆଉ ଭାରତବର୍ଷର ଯୁବପିଢ଼ିମାନେ ସେହିଭଳି ସୁନ୍ଦର ଦେଖିବା ପାଇଁ, ସୁନ୍ଦର କହିବା ପାଇଁ ଏବଂ ସୁନ୍ଦର କାର୍ଯ୍ୟ କରିବା ପାଇଁ ସବୁବେଳେ ଆଗକୁ ଯିବା ପାଇଁ ପ୍ରଚେଷ୍ଟା କରିବେ। ରହୁଛି, ଆଗାମୀ ଅଧ୍ୟାୟରେ ପୁଣି ଦେଖା।